ଏଇ ପାଗଳିକୁ ଇଏ ହିଁ ହ୍ୟାଣ୍ଡେଲ କରିପାରିବେ। ରୋମାଣ୍ଟିକ ସିନ୍ ଅଛି, ଖାଲି ଅନେଇବୁ। ସେ ଭିତରେ ବି ସେ ହିରୋଟି ସେ ଚାରିଥର ଆଖି ତଳକୁ ମାନେ ଏମିତି, ଆରେ ମତେ ଅନା ଭାଇ, ମୁଁ କ'ଣ ଏତେ ଅସୁନ୍ଦର? ମାନେ ସେଇ କଥା ନୁହେଁ, ଗିରୀଶ ଭାଇ ଅଛନ୍ତି, ଗିରୀଶ ଭାଇଙ୍କ ୱାଇଫ ଏଠି।
ଗିରୀଶ ସାରଙ୍କ ସହିତ କେବେ ଝଗଡ଼ା ହେଇଛି ନା ନାହିଁ?
ମୋବାଇଲଟା ନଷ୍ଟ ହଉଥିଲା, ସେଟା ଦେଖାନ୍ତି ମୋ ଭାଇକି ଯେ ତୋ ଭଉଣୀ ଆଜି ମତେ ଏଇଭଳିଆ କରିଛି। ମାନେ ଇଣ୍ଡଷ୍ଟ୍ରି ବିଷୟରେ ସବୁବେଳେ ଭଲ କଥା କମ୍, ଖରାପ କଥା ବେଶୀ ଶୁଣିଥାନ୍ତି। ମୋ ଲାଇଫରେ ସେଇଟା ସବୁଠୁ କଷ୍ଟ ଜିନିଷ ଥିଲା, ଯୋଉଟା ମୁଁ କେବେ ଭୁଲି ପାରିବିନି। ମାନେ ଭଗବାନ ସେ ଗୋଟେ ଜିନିଷ ମତେ କଷ୍ଟ ଦେଇଛନ୍ତି।
ଆପଣ କାହା ସହିତ ଅଧିକା କରିବା ପାଇଁ କମ୍ଫର୍ଟେବଲ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ। ଆଜି ମୋ ସହିତ ଏମିତି ଜଣେ ଷ୍ଟାର ଅଛନ୍ତି, ଏମିତି ଜଣେ ଅତିଥି ଅଛନ୍ତି, ତାଙ୍କ ବିଷୟରେ ବାସ୍ ଏତିକି କହିବି, ତାଙ୍କର ହସ ହିଁ କଥା କୁହେ। ପିଲାବେଳୁ ତାଙ୍କର ଆକ୍ଟିଂର ନିଶା ଆଜି ଆସି ଏଇ ଜାଗାରେ ପହଞ୍ଚେଇଛି। ଅତି ସୁନ୍ଦର ଗୋଟେ ମଣିଷ, ଡ୍ୟାନ୍ସ ବି କରନ୍ତି, ଆକ୍ଟିଂରେ ଆପଣମାନଙ୍କୁ ବାନ୍ଧି ରଖିଛନ୍ତି। ଆଜି ମୁଁ ତାଙ୍କ ସହିତ ଆଜି ଅନେକ ସାରା କଥା ହେବା। ତାଙ୍କ ନାଁ ଯେମିତି, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ଚାଲନ୍ତୁ ତାଙ୍କୁ welcome କରିବା, ଉପାସନା ମହାନ୍ତି। ନମସ୍କାର, ଷ୍ଟାର ୱିଥ୍ ସିମରନକୁ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ ଦେଖିପାରୁଥିବେ। ଆପଣ କେମିତି ଅଛନ୍ତି?
ବଢ଼ିଆ। ଅଲଗା ଲେବୁଲରେ ଆପଣ ଆକ୍ଟିଂ କିନ୍ତୁ କରନ୍ତି। ଏ ଯୋଉ ଆକ୍ଟିଂର ଯୋଉ ନିଶାଟା ପିଲାବେଳୁ ହିଁ ଥିଲା?
ବଟ ନିଶାଟା ନଥିଲା କି ହିରୋଇନ୍ ହବାର ଇଚ୍ଛାଟା ବହୁତ ଥିଲା, ବଟ୍ ମୁଁ ଭାବିନଥିଲି ଯେ ମୁଁ ଆକ୍ଟିଂଟା କରିପାରିବି, କାହିଁକିନା ତା ପୂର୍ବରୁ ଓଡ଼ିଶୀ ଟିକେ ଟିକେ ଶିଖୁଥିଲି, ଡ୍ୟାନ୍ସ ଶିଖୁଥିଲି, ତାପରେ ବହୁତ ଗୁଡ଼ିଏ ଷ୍ଟ୍ରିଟ୍ ପ୍ଲେ କରୁଛି, ସେଇଥିରେ ଆକ୍ଟିଂ ଜମା ଭଲ କରୁନଥିଲି। ତ ତାପରେ ଧୀରେ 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 ଆକ୍ଟିଂ କରିବାର ନିଶାଟି ଆସିଲା।
କିନ୍ତୁ ଯଦି ମୁଁ ଭୁଲ ନଥାଏ, ଷ୍ଟାର୍ଟିଂରୁ ହିଁ ଆପଣଙ୍କର ଗୋଟେ ଆଙ୍କରିଂ ଆପଣ କରୁଥିଲେ।
ହଁ।
ସେଠୁ ହିଁ ଆପଣ ଆକ୍ଚୁଆଲି ଟିକେ ମଞ୍ଚ ଚଢିଛନ୍ତି।
ହଁ, ମୁଁ ଲାଇଭ୍ ଶୋଜ୍ ଗୁଡ଼ାକ ସେତେବେଳେ କରୁଥିଲି, ମାନେ ମୋ ଆରମ୍ଭଟା ଆକ୍ଚୁଆଲି ଆଙ୍କରିଂ ଥିଲା।
ହଁ, ତାପରେ ପରେ ଆପଣ ମ୍ୟୁଜିକ ଭିଡ଼ିଓ କଲେ, ତାପରେ ସିରିଏଲ କଲେ, ତାପରେ ମୁଭି କଲେ। ଯୋଉ ଆଙ୍କରିଂଟା କରୁଥିଲେ ଆଉ ଏବେ ଯୋଉ ମୁଭିର ଯୋଉ ହିରୋଇନ ହେଇଛନ୍ତି, କୋଉଟା ବେଶୀ ଭଲ ଲାଗୁଛି?
ଆଙ୍କରିଂଟା ବହୁତ ଡର ଲାଗୁଥିଲା ସେତେବେଳେ, କାହିଁକିନା ଲାଇଭ୍ ଶୋ, ତା ଭିତରେ ଯଦି କିଛି ଭୁଲ ହେଇଯିବ ତାକୁ ଆମେ ଆଉ ଚେଞ୍ଜ କରିପାରିବୁନି। ତା ଭିତରେ ବହୁତ ପ୍ରକାର ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିବାକୁ ପଡ଼େ।
ମ୍ୟୁଜିକ ଭିଡ଼ିଓ ପରେ ପରେ ଯେତେବେଳେ ଆପଣଙ୍କୁ ଫାର୍ଷ୍ଟ ମିଳିଲା ଦେବୀ ସିରିଏଲଟେ ପାଇଁ, ହୋର୍ଡିଂ ଲାଗିଗଲା ପୁରା ଭୁବନେଶ୍ୱରରେ, ମାନେ କେବେ ଏକ୍ସପେକ୍ଟ କରୁନଥିଲେ ଯୋଉ ଜିନିଷ?
ନା, ମୁଁ କେବେ, କାହିଁକିନା ତା ପୂର୍ବରୁ ବହୁତ ଥର ମୁଁ ଠକିଛି। ମାନେ ଏମିତି ହେଇଛି, ବହୁତ ଥର କାମଟି ହଉ ହଉ ରହିଯାଇଛି। ମାନେ ମୋର ସେ ଯେଉଁ ହୋପ୍ଟା ଧୀରେ ଧୀରେ କମିବାକୁ ଲାଗିଥିଲା ଯେ ମୁଁ ଯେଉଁ ଭାବିଥିଲି ମୁଁ ହିରୋଇନ୍ ହେବି, ଆକ୍ଚୁଆଲି ମୁଁ ହିରୋଇନ୍ର ଯୋଗ୍ୟ ନୁହେଁ। ଯଦି ହିରୋଇନ୍ର ଯୋଗ୍ୟ ମୋ ଭିତରେ ଥାନ୍ତା, ସେ ଟ୍ୟାଲେଣ୍ଟଟା ଥାନ୍ତା, ତାହେଲେ ଡେଫିନେଟଲି ମୁଁ ହିରୋଇନ୍ ହେଇସାରିଥାନ୍ତି। ତ ତାପରେ ସବୁ ଭୁଲିକି ମୁଁ ମୋର ପଢ଼ାରେ ପୁଣି ଲାଗିଗଲି। ଯେଉଁ ଲୋକଟି ମୋତେ ଫୋନ୍ କରିଥିଲେ, ପ୍ରଦୀପ ସ୍ୱାଇଁ ଭାଇ, ସିଏ ଆର୍ଟ ଡିରେକ୍ଟର ଥିଲେ ଆଣ୍ଡ ସିଏ ନବରଙ୍ଗପୁର କୋଟପାଡ଼ରୁ ବିଲଙ୍ଗ କରନ୍ତି, କୋରାପୁଟ ସେପଟ ସାଇଡ୍। ତ ତାଙ୍କର ଗୋଟେ ଦୁର୍ବଳତା ଥିଲା ଯେ କୋରାପୁଟିଆ ଛୁଆ ଆସିକି କିଛି
କରନ୍ତୁ ବୋଲି।
ତ ସିଏ ତା ପୂର୍ବରୁ ବହୁତ ଗୁଡ଼ିଏ କାମ ଦେଇଛନ୍ତି, ବଟ୍ ଅନଫର୍ଚୁନେଟଲି କାମଟି ହେଇପାରିନି। ତ ସିଏ ସେ ସମୟରେ ଯେତେବେଳେ ମୋତେ ଫୋନ୍ କରି କହିଲେ ତୁ କରିବୁ, ମୁଁ କହିଲି କାହିଁ ମିଛ କଥାଟା କହୁଛନ୍ତି, ବେକାର କଥା। ମୁଁ ତାଙ୍କୁ ମିଛଟାରେ କହିଲି ନାଇଁ ନାଇଁ ଭାଇ, ମୋର ପାଠ ପଢ଼ା ଅଛି, ମୋର ଏକ୍ଜାମ୍ ଅଛି, ମୁଁ ଏବେ ଯାଇପାରିବିନି। ଆରେ ତୁ ଲିଡ୍ କ୍ୟାରେକ୍ଟର ପାଇଁ ଅଫର୍ ପାଉଛୁ, ତୁ କରିବୁନି? ନାଇଁ ଭାଇ, ମୁଁ ସିଓର ଥିଲି ଡାକିବେ, ପୁଣି ଯିବି, ପୁଣି ହାରାସ ହେଇକି ଆସିବା ଅପେକ୍ଷା ମୁଁ କହିଦେବି ମୋ ପାଠ ଅଛି, ତ ଆଉ ଡିଷ୍ଟର୍ବ ହେବିନି। ତ ତାପରେ ମୋତେ ସଂସ୍କାର ଗୋଟେ ସିରିଏଲ୍ ଥିଲା, ବହୁତ ହିଟ୍ ଥିଲା ସେଇ ସିରିଏଲ୍। ସେଇଥିରେ ମୋର ଗୋଟେ ସାଙ୍ଗ କହିଲା, ଆରେ ଅଡ଼ିସନ୍ ଚାଲିଛି, ଗୋଟେ ସାଇଡ଼୍ କ୍ୟାରେକ୍ଟର ଅଛି, ତୁ ଆସେ ଅଡ଼ିସନ୍ ଦେ। ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି। ଆଜି ଦୀପା ଅପା ନାହାନ୍ତି, ଦୀପା ସାହୁ ଅପା ନାହାନ୍ତି।
ସେତେବେଳେ କେତେବେଳେ ଆପଣଙ୍କୁ ସେତେବେଳେ କେତେ ବର୍ଷ ହେଇଥିଲା?
ମୁଁ ସେତେବେଳେ ଜଷ୍ଟ +3 ସରୁଥିଲା ମୋର। ତ ଦୀପା ଅପା ଦେଖାହେଲେ, ତ ସେ କହିଲେ ତମେ ଉପାସନା କି? ମୁଁ କହିଲି ଆଜ୍ଞା। ତ ତମକୁ ଦେବୀ ସିରିଏଲ୍ ଲିଡ୍ କ୍ୟାରେକ୍ଟର ପାଇଁ ଅଫର୍ ଆସିଲା, ତମେ ଏଇଠି ସାଇଡ଼୍ କ୍ୟାରେକ୍ଟର କରିବା ପାଇଁ ଆସିଛ। ତାପରେ ମୁଁ କହିଲି ସତରେ ଆସିଥିଲା ଅଫର୍? ଆଉ ସେତେବେଳେ ଅଲରେଡ଼ି ଗୋଟେ ମାସ କମ୍ପ୍ଲିଟ୍ ହେଇସାରିଲାଣି, ଦେବୀ ସୁଟିଂ ଅଲରେଡ଼ି ଆରମ୍ଭ ହେଇସାରିଲାଣି। ତ କହିଲେ ଏବେ ବି ଟାଇମ୍ ଅଛି, ଟିକେ ତମ ଡିରେକ୍ଟରଙ୍କ ସାଙ୍ଗରେ କଥା ହୁଅ। ସାର୍ଙ୍କୁ ଫୋନ୍ କଲି, ସାର୍ କହିଲେ ହଁ କୁହ। ସାର୍ ଏବେ ଅଡ଼ିସନ୍ ଦେଇ ହେବ କି ସାର୍? ନା ଅଲରେଡ଼ି ଆମର 50 ଜଣଙ୍କର ଅଡ଼ିସନ୍ ସରିଲାଣି, ମୁଁ ପ୍ରାୟ ତା ଭିତରୁ କେହି ସିଲେକ୍ଟ ହେଇନାହାନ୍ତି, ଛୋଟ ଦେବୀ ଯିଏ ତାର ସୁଟିଂ ଆରମ୍ଭ ହେଇସାରିଲାଣି, ତମେ ଆସ, ଯଦି ତମ ଆମକୁ ଠିକ୍ ଲାଗିବ ତାହେଲେ ତମେ କରିବ। ଭଗବାନଙ୍କ ଆଶୀର୍ବାଦ ହଁ, ହେଇଗଲା ତ।
ଅଡିସନ ପୁରା ଦେଇଥିଲେ ନା? ହେଇଗଲା, ହଁ। କିନ୍ତୁ ଦେବୀ ପରେ ପରେ ଆପଣଙ୍କ ଯଦି କହିବେ 2016ରେ ଆପଣ ମ୍ୟାରେଜ କରିଗଲେ।
ମୁଁ 2012ରେ ମ୍ୟାରେଜ।
12ରେ ମ୍ୟାରେଜ କଲେ, 16ରେ ଆପଣ ମାନିନୀ ସିରିଏଲଟା ଛାଡ଼ିଥିଲେ।
ଦେବୀ ସେତେବେଳେ ସରିଲା, ମୁଁ ମ୍ୟାରେଜ କଲି। ତାପରେ ଆଉ ଗୋଟେ ସିରିଏଲ କଲି, ଚାନ୍ଦନ ତୁମେ ତାରା।
ତାରା।
ତାପରେ ଆପଣ ମାନିନୀ।
ତାପରେ ମାନିନୀ 2016ରେ ଛାଡ଼ିଲି, ମୋ ଦେହଟା ବହୁତ ଖରାପ ହେଇଗଲା।
16ରେ ଆଚ୍ଛା, ମାନେ ମାନିନୀ ସିରିଏଲକୁ ଆଜି ବି ଆପଣ ମିସ୍ କରନ୍ତି?
ବହୁତ ମିସ୍ କରେ, ମିସ୍ କରିବାକୁ ପଡ଼େନି, because ସବୁ ସମୟରେ ସେ ମାନିନୀ ଶବ୍ଦ, ମାନିନୀ ନାଁ କୋଉଠି ନା କୋଉଠି ମୁଁ ଶୁଣିବାକୁ ପାଏ, ତ ମୋତେ ଲାଗେ ଯେ ମୁଁ ଆଜି ବି ସେଇ ମାନିନୀ ସାଙ୍ଗରେ ଜଡ଼ିତ ଅଛି, ସେ ସିରିଏଲ ସହିତ ଆଣ୍ଡ ମାନିନୀ ଚରିତ୍ର ସହିତ ବି ଜଡ଼ିତ ଅଛି।
ମୁଁ ଏମିତି ଗୋଟେ ଲୋକକୁ ବାହା ହେବା ପାଇଁ ଚାହୁଁଛି, ମୋ ପ୍ରତି ସମ୍ମାନ ଥିବ।
ମାନିନୀରେ ଗୋଟେ ଆପଣଙ୍କର ଗୋଟେ ଡାଇଲଗ ଥିଲା, କଣ ଥିଲା?
ବେଶୀ।
ବେଶୀ। ଏବେ ବି ଲୋକ କ୍ରେଜ୍ କରନ୍ତି, ଯୋଉମାନେ ବି ଏବେ ଦେଖୁଥିବେ ସେମାନେ ଭାବୁଥିବେ କାଶ ମାନିନୀ ଗୋଟେ ଡାଇଲଗଟେ କହିଦିଅନ୍ତାନି, ଆମେ ଟିକେ ଖୁସି ହେଇଯାଆନ୍ତୁ।
ନାଇଁ, ମାନିନୀ ଆମେ ସୋସିଆଲ ମିଡ଼ିଆରେ ଯେତେବେଳେ ଆମେ କୌଣସି ମେସେଜ କିମ୍ବା ଫଟୋଜ ପୋଷ୍ଟ କରୁ, ତ ସେତେବେଳେ କମେଣ୍ଟସରେ ଆସେ, ତା ଭିତରେ ବହୁତ ଜଣ ଜାଣିକି ଲେଖିଥାନ୍ତି ସାଙ୍ଗ ବେଶୀ। ମୁଁ ମୋ ପୁଅ ଆଗରେ ଦୁଇଟା ଚରିତ୍ର କରେ ଆଜି ବି, ମାନେ ଆଜ୍ ମଦର ଯେମିତି ଭଲ ପାଏ ସେମିତି ଷ୍ଟ୍ରିକ୍ଟ ବି ମୁଁ ତା ସାଙ୍ଗରେ ପାଠ ପଢ଼ାରେ, ବଟ୍ ମୁଁ ଆଉ ଗୋଟେ ଚରିତ୍ର ବି ପ୍ଲେ କରେ। ବେଳେବେଳେ ତାକୁ କୁହେ, ବାବୁ, ମୋ ଭିତରେ ସେ ଯୋଉ ଉଫ୍ ଚରିତ୍ର ଯେତେବେଳେ ପଶି ଆସେ, ମୋ ପୁଅ ତାର ବହୁତ ଜିନିଷ ସେୟାର କରିଦିଏ, ସେ ମୋ ସାଙ୍ଗରେ ବହୁତ ଏନ୍ଜୟ କରେ।
ପୁରା ଜଲି ବାଲା ମୁଡ୍ ହେଇଯାଆନ୍ତି।
ହଁ, ସେତେବେଳେ ମୁଁ ସେ ଉପାରିଶ ଭୈୟା ହେଇଯାଏ ସେତେବେଳେ।
ମୁଭି କଥା ଯଦି କହିବା, ମାନେ ଖୋକା ଭାଇ ତମ ପାଇଁ କଲେ, ଚୁମକି ପାଣିରେ ବୁଡ଼ିବି ନାହିଁ କି, ଦେନ୍ ମନ ମ୍ୟୁଜିୟମ ଯୋଉଟା କଲେ, ତ ଏଇ ଯୋଉ ତିନି ତିନିଟା ଯୋଉ ମୁଭି କଲେ, ଆପଣଙ୍କୁ ସବୁଥିରେ କୋଉ କ୍ୟାରେକ୍ଟରଟା ଆପଣଙ୍କୁ ପର୍ସନାଲି ବହୁତ ଭଲ ଲାଗିଛି?
ତିନିଟା ମୁଭିରେ ସବୁ ଅଲଗା ଅଲଗା ଚରିତ୍ର।
ଅଲଗା ଅଲଗା।
ଯଦି ଆପଣ ଚୁମକି ଦେଖିଥିବେ, ଚୁମକିରେ ମୁଁ ଦି ପ୍ରକାର ଚରିତ୍ର କରିଛି, ମାନେ ଗୋଟେ ନନ୍ ଓଡ଼ିଆ ଚରିତ୍ର ଆଉ ଗୋଟେ ଓଡ଼ିଆ ଝିଅ।
ଓଡ଼ିଆ ଝିଅ।
ତମ ଆଗରେ ଗୋଟେ ଝିଅ ଶୀତରେ ଥରୁଛି, ହେଲେ ତମର ନୋ ରିଆକ୍ସନ।
ମନ ମ୍ୟୁଜିୟମରେ ଯେଉଁ ଚରିତ୍ରଟି କଲି, ମେ ବି ସେଇଟା ମୁଁ ସିରିଏଲ୍ସରେ ଅଲରେଡ଼ି କରିଛି, କଷ୍ଟ, ଦୁଃଖ, ଇମୋସନ୍ସକୁ କଣ୍ଟ୍ରୋଲ କରିକି ଲୋକଙ୍କ ଆଗରେ ହସିବା। ତାପରେ ହେଲା ଖୋକା ଭାଇ ତମ ପାଇଁ। ଖୋକା ଭାଇ ତମ ପାଇଁରେ ଗିରୀଶ ମହାନ୍ତି ଡିରେକ୍ଟର,
ମାନେ ଆପଣଙ୍କର ହଜବେଣ୍ଡ?
ଆଜ୍ଞା, ମୋ ହଜବେଣ୍ଡ। ମାନେ ସିଏ କ'ଣ ଭାବିକି ସେ ଚରିତ୍ର ଦେଇଥିଲେ ମୁଁ ଜାଣିନି, ବଟ୍ ସେ ଚରିତ୍ର ମୋ ପାଇଁ ଏତେ ଚ୍ୟାଲେଞ୍ଜିଂ ଥିଲା।
ଚାନ୍ସ ନାହିଁ, ତମେ ଯଦି ୟାଙ୍କର ଚେଲା ତାହେଲେ ଧୋକା ଦବାଟା ଥୟ।
ଯେ ପାଗଳ ସାଇକୋ ନଥାଏ, ମୁଁ ସେଇ ଚରିତ୍ର ସେଇଠି ପ୍ଲେ କରିଥିଲି। ଆଉ ଯେଉଁମାନେ ଯାଇଥିଲେ ଦେଖିବା ପାଇଁ, ମୁଁ ଉପାସନାକୁ ସବୁବେଳେ ଏମିତି ନର୍ମାଲି ଦେଖିଛନ୍ତି, କାନ୍ଦୁଛି, କନ୍ଦଉଛି ଏଇଭଳିଆ, କିନ୍ତୁ ଏଇଭଳିଆ ପାଗଳିକୁ କେବେ ଦେଖିନଥିଲେ।
ଆମର ଏଇ କଳାକାର ଦୁନିଆ ଭିତରେ ପଲିଟିକ୍ସ ଟିକେ ପଶି ଯାଉଛି।
ହଁ, ସବୁଆଡ଼େ ପଲିଟିକ୍ସ, ରାଜନୀତି ନ ରହିଲେ ତାର ମଜା କ'ଣ? ସବୁଆଡ଼େ ରାଜନୀତି ଚାଲିଛି।
ରାଜନୀତି କରନ୍ତୁ, କିନ୍ତୁ ଆଉ ଜଣଙ୍କୁ ଡାଉନ କରିକି ସେଟାକୁ ଉଠିବାଟା ଏଟା କେତେ ଦୂର ଠିକ?
ସେଇଟା ତ ସେଇଟା ହିଁ ଭୁଲ।
ଆଗକୁ ଆପଣଙ୍କର ଆଉ କଣ ଅଛି ମୁଭିର ପ୍ଲାନ୍?
ଆଣ୍ଡ ଅଲରେଡ଼ି ସୁଟିଂ ସରିଯାଇଛି, ଖାଲି ତା ନାଁଟି ଏପର୍ଯ୍ୟନ୍ତ ଦିଆହେଇନି, କିନ୍ତୁ ସେଇଟା ବି ବହୁତ ସୁନ୍ଦର କାହାଣୀ, ବହୁତ ବଢ଼ିଆ ବଢ଼ିଆ ଲୋକଙ୍କ ସାଙ୍ଗେ କାମ କରିବା ସୁଯୋଗ ମିଳିଛି।
ଆପଣ ସେଥିରେ ମେନ୍ ଲିଡରେ ହିଁ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉମାନେ ଗାଁରେ ରହିକି ଆପଣଙ୍କୁ ଦେଖୁଥିଲେ ସେମାନେ ଟିକେ ଆପଣଙ୍କୁ ଟିକେ ଦେଖିବା କମିଗଲାଣି।
ହଁ।
କିନ୍ତୁ ଏବେ ବି ସେମାନେ ଚାହୁଁଛନ୍ତି ସେ ଝିଅଟା ପୁଣି ଆସନ୍ତା, ଆମେ ଟିକେ ତାଙ୍କୁ ଟିକେ ଦେଖନ୍ତୁ।
ଆସନ୍ତା।
ପୁଣି ଆଉ କେବେ ସିରିଏଲ କେବେ କରିବେ, କୌଣସି ପ୍ଲାନ୍ ଅଛି?
ନାଇଁ, ସିରିଏଲ ପାଇଁ ହିଁ ମୋର ପରିଚୟ ହେଇଛି। ସିରିଏଲ କରିବିନି ନୁହେଁ, ସିରିଏଲ କରିବି। ସେମିତି କାହାଣୀ ଆସୁ, ସେମିତି ଚରିତ୍ରଟି ଆସୁ, ଯେଉଁ ଚରିତ୍ରଟି କଲାବେଳେ ବଢ଼ିଆ ଲାଗୁଥିବ। ତାପରେ ଏବେ ପୁଅ ଟିକେ ଛୋଟ ଅଛି, ତ ତାର ବି ଏଜୁକେସନର ଦାୟିତ୍ୱ ମୋ ଉପରେ ଅଛି। ସୋ ଯେମିତି ତା ପାଠପଢ଼ା ଡିଷ୍ଟର୍ବ ହେଉନଥିବ, ମୋ କାମ ଡିଷ୍ଟର୍ବ ହେଉନଥିବ, ମୁଁ ସେଇ ଅପେକ୍ଷାରେ ଅଛି।
ମାନେ ଏବେ ଯଦି ମୁଭି କଥା ପଚାରିବେ, ସିରିଏଲ କଥା ପଚାରିବେ, କୋଉଥିରେ ବେଶୀ କମ୍ଫର୍ଟେବଲ ହେବେ କରିବା ପାଇଁ ଡେଲି ୱାଇଜରେ?
ଏବେ ତ ଫିଲହାଲ ମୁଭିଜରେ ହିଁ କମ୍ଫର୍ଟେବଲ୍ ହେଉଛି, କାହିଁକିନା ତାର ବି କାରଣ ଅଛି, ସିରିଏଲ୍ସରେ ରେଗୁଲାର ସୁଟିଂ କରିବାକୁ ପଡ଼ୁଛି, ସକାଳୁ ଯିବି, କେତେବେଳେ ଆସିବି ଠିକ୍ ନାହିଁ, ଅଲଗା ଦାୟିତ୍ୱ ଅଛି ଘରର। ମୁଭିଜରେ କ'ଣ, ଆପଣ ଧର ବର୍ଷକୁ ଗୋଟିଏ ମୁଭି କଲେ, ସେଇ 10 ଦିନର କାମ କି 15 ଦିନର କାମ ମୁଁ ସାରିଦେଲି, ପୁଣି ଆସିଲି, ମୁଁ ମୋ ଘରେ ରହିଲି। ଏବେ ଫିଲହାଲ ସେଇଟା ପାଇଁ ମୁଁ ଭାବୁଛି, ପ୍ରିଫର କରୁଛି ଏବେ ସେଇଟା।
କେବେ ବାହାରେ ଆପଣ ପାଇଁ ଟ୍ରାଏ କରିନାହାନ୍ତି, ବଙ୍ଗାଳୀରେ କରିବା, ମାଲାୟାଲମରେ କରିବା?
ନା, କେବେ ଟ୍ରାଏ କରିନି।
କେବେ ଅଫର ଆସିଛି?
ନା।
କେବେ ଅଫର ଆସିଲେ କେବେ ଗ୍ରହଣ କରିବେ?
ନାଇଁ, ମୋର ବହୁତ ମତେ ତେଲୁଗୁ ସାଙ୍ଗ ବହୁତ ଅଛନ୍ତି କୋରାପୁଟରେ, ତ ତା ଭିତରୁ ଗୋଟେ ଦିଟା ସାଙ୍ଗ ମତେ ସବୁବେଳେ କହିଛନ୍ତି, ତୁ ସାଉଥ ପାଇଁ କେବେ ଟ୍ରାଏ କରୁନୁ। ବହୁତ ଆଗରୁ କହିଥିଲି, ତୁ ସାଉଥ ପାଇଁ କେବେ ଟ୍ରାଏ କରୁନୁ। ମୁଁ ତ ଓଡ଼ିଶାରେ ଆଗେ ନିଜର ପ୍ରଥମେ ଭଲ ପରିଚୟଟି ସୃଷ୍ଟି କରେ, ନିଜେ ଓଡ଼ିଆ ଝିଅ, ଓଡ଼ିଶାରେ ନିଜର ଗୋଟେ ପରିଚୟ ସୃଷ୍ଟି କରେ, ତାପରେ ରହିଲା ଅଲଗା ଷ୍ଟେଟ୍।
ନିହାତି ଭାବରେ। କିନ୍ତୁ ଏବେ ଯଦି କାମ ମିଳିଲା ତାହେଲେ ଆପଣ ବାହାର ଜାଗା ଯାଇ କାମ କରିବେ?
ହଁ।
ଉପାସନା ନାଁଟି ଆପଣଙ୍କୁ କିଏ ଦେଇଥିଲେ?
ବାପା ମା ଦେଇଥିଲେ ଆଉ।
ମାନେ କେତେ ଠାକୁରଙ୍କୁ କେତେ ମାନନ୍ତି?
ବହୁତ ମାନେ ଠାକୁରଙ୍କୁ, ମାନେ ଆମ ସହ ପରିବାର ସମସ୍ତେ ବହୁତ ମାନେ ଠାକୁର। ତାଙ୍କ ବିନା ଲାଗେ ଯେ ସେ କିଛି ନାହିଁ। ସିଏ ହିଁ, ତାଙ୍କରି ଯୋଗୁଁ ସିଏ ହିଁ ସବୁ କରୁଛନ୍ତି।
ଏମିତି କେବେ ହେଇଛି କି ମାନେ ମୁଭି କରୁଛନ୍ତି, ମୁଭିରେ ଆପଣଙ୍କର ଦେହଟା ବହୁତ ଖରାପ ହେଇଛି, ସେଦିନ ଆପଣଙ୍କୁ କାମ କରିବା ପାଇଁ ଇଚ୍ଛା ହେଇନି, ତ ସେଇ ଜାଗାରେ ସେମିତି କେବେ ସିଚୁଏସନ୍ କେବେ ହେଇଛି କିନ୍ତୁ ଆପଣଙ୍କୁ ସର୍ଟ ଦେବାର ଅଛି?
ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ତ ମୋର ଅଧାବେଳେ ଏମିତି ବି ଦେହ ଖରାପ ହେଇଯାଏ। କିନ୍ତୁ ଏମିତି ହେଇନି ଯେ ସିଚୁଏସନ୍ ଯେ ମୋ ଦେହ ଖରାପ ଭିତରେ ବି ମୋତେ ମୁଁ କରିବାକୁ ବାଉଣ୍ଡ।
ଆଚ୍ଛା, ସେମିତି କେବେ ହେଇନି?
ସେମିତି କେବେ ହେଇନି। ବାସ୍ ଏଇଆ ଗୋଟେ ଜିନିଷ ହୁଏ, ଯେତେବେଳେ ଆମେ ସିରିଏଲ୍ସରେ ଥାଉ, ତ ଆମର କ'ଣ ସେଇଟା ଡେଲି ସୁଟିଂ କରିବାକୁ ପଡ଼େ, ହେଲେ ବାଜିବ ଗୋଟେ କଥାରେ ଅଛି। ତ ସେଇ ସମୟରେ ବହୁତ ଗୁଡ଼ାଏ ଅସୁବିଧା ଆସୁଛି, ଯେମିତି ଜେଜେମା ଚାଲିଯିବା, ମୁଁ ଜାଣୁଛି ମୋ ବୁଢ଼ୀମା ଚାଲିଗଲା କାଲି, ମୁଁ ଆଜି ଏଇଠି ଅଛି, ମାନେ ଏମିତି ସିଚୁଏସନ୍, ମୁଁ ନା ମୋ ବୁଢ଼ୀମା ପାଖକୁ ଯାଇପାରିବି ନା ମୁଁ ସୁଟିଂ ମାନେ ଛାଡ଼ିପାରିବି। ତ ସେଇଭଳିଆ ସିଚୁଏସନ୍ କରିବାକୁ ପଡ଼ୁଛି ଯେଉଁଠିକି ହସିବାକୁ ଇଚ୍ଛା ନଥିବ, ଭିତରେ କଷ୍ଟ ଥିବ, ବଟ୍ ସେଇ ଦିନ ହିଁ ସିନ୍ରେ ଖାଲି ହସ ସିନ୍ ଗୁଡ଼ାକ ହେଇଥିବ ଆଉ ଆପଣଙ୍କୁ ହସିବାକୁ ପଡ଼ିବ। ତ ସେଇଭଳିଆ କଷ୍ଟଟି ହୁଏ।
ଆଚ୍ଛା, ଭାରି କଷ୍ଟ।
ସେତେବେଳେ ଭଗବାନଙ୍କୁ ବହୁତ ମାନେ ପ୍ରଭୁ ବଞ୍ଚେଇ ଦେବା ଅଛି, ମୁଁ ବଞ୍ଚେଇ ଦେବା, ଆଉ ପ୍ରଭୁ ବଞ୍ଚେଇ ଦେଇଛନ୍ତି ସବୁ ସିଚୁଏସନ୍।
ଯଦି କହିବା ସିରିଏଲ ଟାଇମରେ ସବୁଠାରୁ ବେଷ୍ଟ ମୁମେଣ୍ଟ କୋଉଟା ଥିଲା, ମାନେ ଭାରି ଆପଣଙ୍କୁ ମଜା ଦେଇଛି?
ମୋତେ ମାନିନୀରେ ସେ ଯେଉଁ ପାଗଳି ଚରିତ୍ରଟି ବହୁତ ମଜା ଦେଇଛି।
ସାଙ୍ଗ, ଫୋନରେ ଯଦି ତୋ ନାଁ ନଥିବ ତାହେଲେ କ'ଣ ହବ?
ଆଉ ଯେତେବେଳେ ମୁଁ ସେଟ୍ ଭିତରେ ପହଞ୍ଚେ, ଯେଉଁ ଯେତେ ସବୁ ଥାଆନ୍ତି ଟେକ୍ନିସିଆନ୍ସ ଭାଇ ଭଉଣୀମାନେ, ତ କିଏ ଅପା କିଏ ଉପାସନା, ନମସ୍କାର, ଗୁଡ୍ ମର୍ଣ୍ଣିଂ, ସବୁ ମାନେ ବହୁତ ବହୁତ ଭଲ ପାଆନ୍ତି, ବହୁତ ସମ୍ମାନ ଦିଅନ୍ତି। କିନ୍ତୁ ଯେତେବେଳେ ମୁଁ ପାଗଳି ମାନିନୀ, ପାଗଳି ତ ନୁହେଁ, ଛୁଆ ମାନିନୀ ହେଇଯାଏ, ସ୍କର୍ଟ ପିନ୍ଧିଦିଏ, ଦୁଇଟା ଚୁଟି ବାନ୍ଧିଦିଏ, ତ ସେତେବେଳେ ମୁଁ ଛୁଆ ହେଇଯାଏ। ସେତେବେଳେ ଯେଉଁମାନେ ମୋତେ ନମସ୍କାର କରିଥାନ୍ତି, ମୁଁ ଯାଇକି ଆଣ୍ଟି ନମସ୍ତେ, ଅଙ୍କଲ ନମସ୍ତେ କହିକି ଆଣ୍ଟିର ଚୁଟି ଟାଣିଦିଏ।
ନମସ୍କାର।
ତ ମୁଁ ସେ ଚରିତ୍ରଟାକୁ ବହୁତ ଏନ୍ଜୟ କରେ। ସେ ସମୟରେ ମୁଁ ଉପାସନା ହେଇକି ରହେ ନାହିଁ।
ଜମା ବି ନାହିଁ। ହଁ, ନିହାତି ଭାବରେ। କିନ୍ତୁ ସେତେବେଳେ ଯୋଉ ଆକ୍ଟିଂ କରୁଥିଲେ, ନୂଆ ନୂଆ ଥିଲେ, କିଛି କିଛି ଜିନିଷ ଭୁଲ ହଉଥିବ।
ଆଜ୍ଞା, ମୁଁ ଦେବୀ ସମୟରେ ବହୁତ ଗାଳି ଖାଇଛି, କାହିଁକିନା ବାପା ମା କେବେ ଗାଳି କରନ୍ତିନି। ଆଉ ଏଇଠି ଯୋଉ ଗାଳି ଖାଲି, ଗୋଟେ ବଡ଼ ଝିଅ, କଲେଜ ସରିଲାଣି, ଏ 100ଟା ଲୋକଙ୍କ ସାମ୍ନାରେ ଡିରେକ୍ଟର ଯେତେବେଳେ ଗାଳି କରିବେ, ସେ ଗାଳିଟା ମୁଁ ବୁଝିପାରେନି କେମିତି, ମାନେ ଲୁହଟି ଏଇ ଭିତରେ ତ ବାହାରି ପାରୁନଥିବ। ମେ ବି ସେଇ ଆଶୀର୍ବାଦଟା ପାଇଁ ଆମେ ଏତେ ବାଟ ଚାଲିଛୁ, ଚାଲିବୁ ଲାଷ୍ଟ ପର୍ଯ୍ୟନ୍ତ।
ହାଏଷ୍ଟ ସର୍ଟ ଆପଣ କେତେଟାରେ ଦେଇଛନ୍ତି, କେତେଟା ଟେକ୍ ଆପଣ ନେଇଛନ୍ତି?
ନା ନାଇଁ, ଦେବୀ ବେଳକୁ ତ ବହୁତ ଗାଳି ଖାଇ ଖାଇ ହେଇଥିଲା।
10ଟା?
ନାଇଁ, ସେତେ ବେଶୀ ହେଇନି।
ଏତେ ନାହିଁ।
ନାଇଁ, ମୁଁ ଟିକେ ସୁନା ଛୁଆ ଥିଲି।
ହଁ।
ନୂଆ ନୂଆ ଟିକେ ମାସେଟେ କଷ୍ଟ ମତେ ହେଇଛି। ତାପରେ ସେଇଟା ଗୋଟେ ଜିଦ୍ ହେଇଗଲା ମୋ ପାଇଁ ଯେ ନାଇଁ, ଯୋଉ ଗାଳିଟା ଖାଉଛି ସେ ଗାଳିଟା କେମିତି କମିବ। ଡେଲି ଡେଲି ନ୍ୟୁଜ୍ ପେପର କହ, ଠିଆ ହୁଅ, ନ୍ୟୁଜ୍ ପେପର ପଢ଼, ଓଡ଼ିଆ ପଢ଼, ଓଡ଼ିଆ ଛୁଆ ତମେ, ସବୁ ଶବ୍ଦକୁ କ୍ଲିୟର କରିକି ପଢ଼।
ହୁଁ ହୁଁ ହୁଁ
ତ ଏଇଭଳିଆ ଯୋଉ ଗାଳି ଖାଇଲି, ତ ଟେକ୍ଟା ଆଉ 10 ଟେକ୍ସ କେବେ ହେଇନି।
ଆପଣଙ୍କର ଦେବୀ ସିରିଏଲରେ ଯଦି ଆପଣ କହିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କର ପ୍ରାପ୍ୟ କେତେ ଥିଲା?
ସେତେବେଳେ ତରଙ୍ଗ ଚ୍ୟାନେଲ, ମାନେ ପ୍ରଥମ ଥର ପାଇଁ ନୂଆ ନୂଆ ଯେତେବେଳେ ଆମେ ଆସିଲୁ, ପର ଡେ ହିସାବରେ ଥିଲା।
ଫାର୍ଷ୍ଟ ପ୍ରୋଜେକ୍ଟ। ହଁ। ହୁଁ ହୁଁ ହୁଁ
ଯେଉଁମାନେ ଆଜ୍ ଲିଡ୍ ହିରୋ ହିରୋଇନ୍ ଥିଲେ, ସେ ତାଙ୍କୁ ସାଲେରୀ ବେସ୍ଡ କରେଇଦେଲେ। ଫାର୍ଷ୍ଟ ସାଲେରୀ ମୋର ଥିଲା 30,000।
ଆଚ୍ଛା, କେତେ ଡେଜ୍ ପାଇଁ?
ହଁ, ମ୍ୟାକ୍ସିମମ୍ 20 ଡେଜ୍ ହିଁ ଥିଲା ମ୍ୟାକ୍ସିମମ୍।
କେତେ? 20 ଡେଜ୍। ଆପଣ କାହା ସହିତ ଅଧିକା କରିବା ପାଇଁ କମ୍ଫର୍ଟେବଲ?
ସମସ୍ତଙ୍କ ସାଙ୍ଗରେ କମ୍ଫର୍ଟେବଲ, କିନ୍ତୁ ଯେହେତୁ ମାନିନୀ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା, ତା ସେ ଯୋଉ ଭଲ ପାଇବାଟା ଟିକେ ବେଶୀ ମାନିନୀରେ ମିଳିଲା। ପାଗଳି ହେଲି ଯେତେବେଳେ, ସେ ପାଗଳିଟାକୁ ଜଷ୍ଟିସ୍ ବେଶୀ ଦେଇଛନ୍ତି ଅଶ୍ୱିନ ଭାଇ, ଯିଏ ଅର୍ଜୁନ ଚରିତ୍ରଟି କରିଥିଲେ। ତ ମୁଁ ବହୁତ କମ୍ଫର୍ଟ ଫିଲ୍ କଲି ତାଙ୍କ ସାଙ୍ଗେ।
ସାଙ୍ଗ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି, ହେଲା? Please please.
ଏମିତି କିଛି ସିନ୍ ହେଇଛି ମାନିନୀରେ କି ମାନେ ସର୍ଟ ଦଉଥିବେ କି ମାନେ ହସି ଦଉଥିବେ, ମାନେ ସେ ଜାଗାରେ ହେଇପାରୁନଥିବ, ମାନେ ପୁରା ଫନି, ଯୋଉଟା କି ଭାବୁନଥିବ ସେ ସର୍ଟ ଗୁଡା ହେଇଯାଉଥିବ?
ସେଇ ଏବେ ସେ ମାନିନୀରେ ହେଇଛି। ସ୍କ୍ରିପ୍ଟରେ ଗୋଟେ ଲେଖା ହେଇଥିବ, ମୁଁ ମୋର ଗୋଟେ ଅଲଗା ନିଜେ ବାହାର କରିଦେବି। ବେଳେବେଳେ ଥଣ୍ଡା ବି ଧରି ଦେଇଥିଲା ମତେ, ସିନ୍ରେ ବି ନାକରୁ ପାଣି ବାହାରୁଥିଲା। ସେ ନାକ ଯୋଉ ପାଣି ବାହାରିଲା, ମୁଁ କଣ କଲି, ଅଶ୍ୱିନ ଭାଇ ଯେ ଅର୍ଜୁନ ଚରିତ୍ରଟି କରିଥିଲେ, ତ ସିଧା ଗଲି, ସେଇ ଯୋଉ ତାଙ୍କରି ସାର୍ଟ ସତରେ ମୁଁ ପୋଛିଦେଲି। ସେ ସମୟରେ ସେ କିଛି କରିପାରିଲେନି, କ୍ୟାମେରା ଅନ୍ ଅଛି।
ମାନେ ପିଲାଳିଆମିଟା ବହୁତ କରୁଛନ୍ତି, ହଁ ନା?
ମୁଁ ବହୁତ କରିଛି, ମୁଁ ବହୁତ କରେବି।
ମାନେ ମତେ ଲାଗୁଛି ଆପଣ ପିଲାବେଳେ ଯେତିକି ପିଲାଳିଆମିଟା କରିନଥିବେ, ବୋଧେ ମତେ ଲାଗୁଛି ଆକ୍ଟିଂ କଲାବେଳେ ଆପଣ ଅଧିକ ପୁରା କରିଦେଇଛନ୍ତି।
ନା ନା, ଏକ୍ଜାକ୍ଟଲି, କାହିଁକି ନା ମୁଁ ଛୁଆବେଳେ ଶାନ୍ତ ଶିଷ୍ଟ ଛୁଆଟି ଥିଲି, ବଦମାସି କରେ ହିଁ ନାହିଁ, କାହିଁକି ସେ ବଦମାସିଟା ମୋ ଭାଇକୁ ଭଗବାନ ଦେଇ ଦେଇଥିଲେ। ତ ମାନିନୀ ବେଳକୁ ଯାହା ବଦମାସି କରିନଥିଲି ଛୁଆବେଳେ, ସେଟା ମାନିନୀ ବେଳକୁ ମୁଁ କରିଛି।
ବାପା ମା ମାନେ ଆ ପାଇଁ ନେଇ କେତେ ଗର୍ବିତ ଥିଲେ ସେତେବେଳେ?
ବାପା ମା ସବୁବେଳେ ଖୁସି ହୁଅନ୍ତି। ମୋ ମା ତ ସବୁ ସମୟରେ ଖୁସି ହୁଅନ୍ତି, ବାପା ସବୁ ସମୟରେ ଖୁସି ହୁଅନ୍ତି। ତ ୟେସ୍, ବାପା ମା ଗର୍ବିତ ସବୁବେଳେ।
ଆପଣଙ୍କ ଘରେ ସମସ୍ତେ ଏଜୁକେସନ ଲାଇନରୁ ହିଁ ବିଲଙ୍ଗ କରୁଛନ୍ତି ନା?
ଆଜ୍ଞା।
ଆପଣ ହିଁ ଏକୁଟିଆ ଏଇ ଲାଇନରେ ଆସିଛନ୍ତି, ତ ଘର ଲୋକମାନେ କେବେ କିଛି କହିନାହାନ୍ତି?
ହଁ, ନୂଆ ନୂଆ ତ ବିଲକୁଲ ମମି ବାପାଙ୍କୁ ଛାଡ଼ିଦେଲେ ଅନ୍ୟମାନେ କେବେ ଚାହୁଁ ବି ନଥିଲେ ମୁଁ ଏଇ ପ୍ରଫେସନକୁ ଆସେ, କାହିଁକିନା ଡର ଗୋଟେ ଥାଏ ସବୁବେଳେ। ଯେତେବେଳେ ଦୂରରେ ଥାଆନ୍ତି, ବହୁତ ଇଣ୍ଡଷ୍ଟ୍ରି ବିଷୟରେ ସବୁବେଳେ ଭଲ କଥା କମ୍, ଖରାପ କଥା ବେଶୀ ଶୁଣିଥାନ୍ତି।
ଅଧିକ। ହୁଁ ହୁଁ
ତ ଝିଅଟିକୁ ବାହାରକୁ ଛାଡ଼ିବା, ଆଣ୍ଡ କ'ଣ ହବ ନ ହବ ସେ ଡରଟି ଥାଏ। ସେମାନେ କେବେ ଚାହୁଁନଥିଲେ, ସେମାନେ ଚାହୁଁଥିଲେ। ବାପା କହିଲେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେବା ପାଇଁ। କମ୍ପ୍ଲିଟ୍ କଲା ପରେ ମୁଁ MBA କଲି ଭୁବନେଶ୍ୱରରେ। ତ ପାଠକୁ ପାଠ ବି ହେଲା, ସାଠ ବି ଚାଲିଲା। ଆଣ୍ଡ ଯେତେବେଳେ ସେଇ ସାଠରେ ନାଁଟି ହେଲା ମୋର, ତାପରେ ଯେଉଁମାନେ ଚାହୁଁନଥିଲେ ଘର ଲୋକମାନେ, ଧୀରେ ଧୀରେ ସେମାନେ ବି ମୋତେ ସପୋର୍ଟ କଲେ ଯେ ନାଇଁ, ତୁ ବଢ଼ିଆ କାମ କରୁଛୁ, ବଢ଼ିଆ ପ୍ରଫେସନ୍ରେ ଅଛୁ, ତୁ ଖାଲି ଏକା ନୁହେଁ, ଆମର ବି ଛୁଆ ଗୁଡ଼ାକ ଯଦି ଚାହିଁବେ, ଆମେ ବି ଚାହିଁବୁ ସେଇ ଲାଇନ୍ରେ ସେ ପଶୁ।
କାଷ୍ଟିଂ କାଉଚ ଯେମିତି ଆପଣ କହିଲେ, ସେମିତି କେବେ ହେଇଛି?
ନାଇଁ, ନାଇଁ, ନା, ନା, ନା।
ଆପଣ କେବେ କେହି ଫୋନ କରିଛନ୍ତି କି ଆପଣଙ୍କ ସହିତ ବଦମାସି କେବେ କେହି କରିଛନ୍ତି?
ନାଇଁ, ବଦମାସି କେବେ କେହି କରିନାହାନ୍ତି। ଧର ମୁଁ ଗୋଟେ ମତେ ଡାକିଲେ, ଜଣେ ପ୍ରଡ୍ୟୁସର ଡାକିଲେ କି ଡିରେକ୍ଟର ଡାକିଲେ, କେବେ ଏମିତି ହେଇନି ଯେ ମୁଁ ଏକା ଯାଇଛି। ବାପା ମା ସାଙ୍ଗରେ ଥିବେ, ମୁଁ ମଝିରେ ବସିଥିବି, ସେପଟେ ବାପା ଏପଟେ ମା। ତ ଯଦି ଲାଗିଲା ମୋ ଫ୍ରଣ୍ଟ ପର୍ସନଟା, ସେ ଲୋକଟି କଥାବାର୍ତ୍ତା ଠିକ୍ କରୁନି, ଆପଣ ଜାଣିଦେବେ, ଭଗବାନ ତ ଆପଣଙ୍କୁ ସେତିକି ବୁଦ୍ଧି ଦେଇଛନ୍ତି, ଆମେ ଜାଣି ଦେଇପାରିବୁ, ଆମେ ଏତେ ଭୋକୁଆ ନାହୁଁ।
ନିହାତି।
ଯଦି ସେ ସେଇଭଳିଆ କିଛି କଥାବାର୍ତ୍ତା କରିଲେ, ଭୁଲ ଭାଲ କଥାବାର୍ତ୍ତା, ଆଜ୍ଞା ନମସ୍କାର କହିକି ମୁଁ ପଳେଇ ଆସିଛି। ତା ପରଠୁ ମୁଁ କେବେ ସେ ଲୋକଟିକୁ ରେସ୍ପଣ୍ଡ କରିନି।
ହୁଁ ହୁଁ
ତ ସେମିତି କେବେ ହେଇନି କି ଗୋଟେ ଜବରଦସ୍ତି ହଇରାଣ କରିଦବ, ସେମିତି କେବେ ହେଇନି।
ଆଚ୍ଛା, ଯେତେବେଳେ ଆପଣ ସିରିଏଲ ଟାଇମରେ ଆସି ଭୁବନେଶ୍ୱର ତ ନିହାତି ଏଠି ରହୁଥିବେ ବୋଧେ?
ଆଜ୍ଞା।
ହଁ, ଏକୁଟିଆ ହିଁ ରହୁଥିଲେ?
କିଛି ଦିନ ମୋର ଏଇଠି ରିଲେଟିଭ ଥିଲେ, ମୁଁ ତାଙ୍କ ପାଖରେ କିଛି ଦିନ ରହିଲି। ତାପରେ ଭାଇ
ଭୁବନେଶ୍ୱରରେ ଆପଣଙ୍କ ସହିତ ସେମିତି କେବେ ଇନସିଡେଣ୍ଟ କେବେ କିଛି ହେଇଛି?
ସକାଳେ ତ ଯାଉଥିଲି ସୁଟିଂ 7ଟା ବେଳେ, ଗାଡ଼ିଟା ଆସିକି ଲାଗିଯାଉଥିଲା, ରାତି 12ଟା ବେଳୁ ଘରେ ପହଞ୍ଚୁଥିଲି।
7ଟା, ହଁ, ଯୋଉଦିନ ଫ୍ରି ଟାଇମରେ ଆପଣ ବାହାରକୁ ଯାଉଥିବେ।
ଯୋଉ ଗୋଟେ ଦିନ ମୋର ଫ୍ରି ଟାଇମ୍ ଥାଏ, ମୁଁ ସେଦିନ ଦିନ 2ଟା ବେଳକୁ ଉଠେ, ଘରେ ଶୋଉଥିଲି, ଭାତ ଟିକେ କରିକି ଖାଇଥିଲି। ଆଉ ସେଇଦିନ ମୁଁ ଘରୁ ବାହାରୁ, ନିହାତି ନ ଦରକାର ହେଲେ ମୁଁ ବାହାରି ହିଁ ନାହିଁ ଘରୁ।
ହୁଁ ହୁଁ ଏବେକାର ପ୍ରେଜେଣ୍ଟଲି କଥା କହିବା, କେତେ ଜୀବନରେ ଏବେ କେତେ ଖୁସି ଅଛନ୍ତି?
ସବୁ ସିଚୁଏସନକୁ ନେଇକି ଖୁସି ହେବା। ମୁଁ ବହୁତ କମ୍ ଟାଇମ୍ ପାଇଁ ଦୁଃଖୀ ହେଇଯାଏ। ମାନେ ଧର ମୋର ମାନିନୀ ଟାଇମ୍ରେ ମୋର ଥର୍ଡ଼ କିନା ମୋ ଦେହ ଖରାପ ହେଲା, ସେଇଥିରେ ହିଁ ଦେହ ଖରାପ ହେଲା। ତ ମୁଁ ମାନେ ପୁରା ହସ୍ପିଟାଲାଇଜଡ ହେଲି ଆଣ୍ଡ ଡକ୍ଟର କହିଲେ ଆପଣ ଇମିଡ଼ିଏଟଲି ଟିକେ ରେଷ୍ଟ ନିଅନ୍ତୁ, ଏବେ ଆଉ କାମ କରନ୍ତୁ ନାହିଁ।
ହୁଁ ହୁଁ ହୁଁ
ତ ତାପରେ ମୁଁ ଗୋଟେ ଟାଇମ୍ରେ ମୋତେ ଦୁଃଖ ଲାଗିଲା। ତାପରେ ହଠାତ୍ ଭଗବାନଙ୍କ ଆଶୀର୍ବାଦରୁ ପୁଅର ଖବରଟି ଆସିଲା ଆଣ୍ଡ ଖୁସି ଅଛି ଆଣ୍ଡ ସବୁ ଚାଲିଛି, ସବୁ ବଢ଼ିଆ ଚାଲିଛି।
ଆଚ୍ଛା, କୋରାପୁଟର ଛୋଟ ଝିଅଟେ ଥିଲେ, ଭୁବନେଶ୍ୱରରେ ଆସି ନାଁ କମେଇକି ଅଭିନେତ୍ରୀ ହେଲେ। ତ ଏଇ ଯୋଉ ନାଁଟା, ଯୋଉ ଅଭିନେତ୍ରୀ ଯୋଉ ୱାର୍ଡଟା, ଆପଣଙ୍କୁ କେତେ ମାତ୍ରାରେ ସାଟିସ୍ଫାକ୍ସନ ଲାଗେ? ଆଉ ଆପଣଙ୍କ ମାତ୍ର ଅଭିନେତ୍ରୀ ଯୋଉ ଶବ୍ଦଟି, ସେଟା ତା ଅର୍ଥଟା ଆକ୍ଚୁଆଲି କଣ?
କଳାକାରକୁ ଯେତେବେଳେ ଆପଣ କହିଦେବେ ଯେ ତୁ ଗୋଟେ ବଢ଼ିଆ କଳାକାର, ତାଠୁ ବଡ଼ ରିୱାର୍ଡ଼ ଜୀବନରେ କିଛି ନଥାଏ। ନୂଆ ନୂଆ ଷ୍ଟ୍ରଗଲ୍, ନୂଆ ନୂଆ ଗାଳି ଖାଇବା, ଇଏ ଆକ୍ଟିଂ ଜାଣିନି, ଇଏ ଓଡ଼ିଆ ପ୍ରପରଲି କହିପାରୁନି, ଇଏ କ'ଣ ଆକ୍ଟିଂ କରିବ, ଆକୁ କାହିଁକି ଲିଡ୍ ପାଇଁ ନେଇଛ, ସେଇଟା ମୋତେ ବହୁତ ଡିସଆପଏଣ୍ଟିଂ। ସେତେବେଳେ ମୁଁ ବହୁତ ଡିସଆପଏଣ୍ଟେଡ଼ ଥିଲି। ମାନେ ମୁଁ ସବୁବେଳେ ମୋତେ ଲାଗିଲା ଗୋଟେ ସମୟରେ ଯେ ମୁଁ ଭୁଲ, ସେମାନେ ଠିକ୍। ପୁଣି ଭାବିଲି ଯେ ସେମାନଙ୍କୁ ଭୁଲ କରିବି, ମୁଁ ଠିକ୍ ହେବି। ତାପରେ ଯେତେବେଳେ ଉପାସନା ପୂର୍ବରୁ ବଢ଼ିଆ ଅଭିନେତ୍ରୀ ଶବ୍ଦଟି ଲାଗିଯାଏ, ବହୁତ ଖୁସି, ବହୁତ ଖୁସି ଲାଗେ। ମାନେ ମୁଁ ଏଇଟା ଆପଣଙ୍କୁ ଶବ୍ଦରେ କହିପାରିବିନି।
ଯୋଉ ଆପଣଙ୍କର ଯଦି ଟିକେ ପର୍ସନାଲ ଲାଇଫରୁ ଆସିବି, ଆପଣଙ୍କ ଜୀବନରେ ପ୍ରେମ ଯୋଉ ଜିନିଷଟା ହେଇଥିଲା, କେମିତି କଣ ଷ୍ଟାର୍ଟ ହେଇଥିଲା? ଆପଣ କେବେ ଭାବୁଥିଲେ ପ୍ରେମ ବିବାହ କରିବେ?
ହେଇଗଲା, କେମିତି ଗୋଟେ ହେଇଗଲା।
ହେଇଗଲା।
ନାଇଁ, ଆକ୍ଚୁଆଲି ମୁଁ ଏ ପ୍ରଫେସନରେ ପଶିବା ପୂର୍ବରୁ ଘରୁ ବି ଶୁଣିକି ଆସିଲି ଯେ ପ୍ରଫେସନରେ ବହୁତ ପ୍ରକାର ଲୋକ, କମ୍ କମ୍ ଖରାପ ଭଲ ଲୋକ ଥିବେ, ବେଶୀ ଖରାପ ଲୋକ ଥିବେ।
ଖରାପ ଲୋକ ଥିବେ, ହଁ।
ତ ମୁଁ ପ୍ରିପେୟାର୍ଡ ହେଇକି ଆସିଥିଲି, ଭାଇ ମୁଁ ମୋର କାମ କରିବାର ଅଛି, ଖରାପ ଲୋକଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ବେଶୀ ହେବି ହିଁ ନାହିଁ, ମୋର କାମ ସାଙ୍ଗେ ମତଲବ।
ହୁଁ ହୁଁ
ପ୍ରଫେସନ ଆସିଲା ପରେ ଦେଖିଲି ସମସ୍ତେ ବଢ଼ିଆ ଲୋକ, ଖରାପ ଲୋକ ବହୁତ କମ୍।
ହଁ।
ତା ଭିତରେ ପୁଣି ଦେଖାହେଲେ ଗିରୀଶ ମହାନ୍ତି, ଯିଏକି ମାନେ ମୁଁ ଯୋଉ ଭଳିଆ ଚରିତ୍ରର ଲୋକଟି ମାନେ ଖୋଜୁଥିଲି, ମାନେ ଯେତେବେଳେ ଜୀବନସାଥୀ ଆମେ କରିବା ଏଇ ମାସେ 2 ମାସ, ବର୍ଷେ 2 ବର୍ଷ ପାଇଁ ନୁହେଁ, ମରିବା ପର୍ଯ୍ୟନ୍ତ।
ହୁଁ ହୁଁ
ତ ମରିବା ପର୍ଯ୍ୟନ୍ତ ଏଇ ସେ ଲୋକଟି ମୋତେ କେମିତି ହ୍ୟାଣ୍ଡେଲ୍ କରିପାରୁଥିବ ଆଉ ମୁଁ ସେ ଲୋକଟିକୁ ହ୍ୟାଣ୍ଡେଲ୍ କରିପାରୁଥିବ, ସେଇଭଳିଆ ମଣିଷ ଆମେ ସବୁବେଳେ ଖୋଜୁ।
ହୁଁ
ମୋତେ କାହିଁ କୋଉଠି ନା କାହିଁକି ଲାଗିଲା ଏଇ ଲୋକଟା ଏଇ ପାଗଳିକୁ ଇଏ ହିଁ ହ୍ୟାଣ୍ଡେଲ୍ କରିପାରିବେ।
ଆପଣ ଗୋଟେ ବଢିଆ ଗୋଟେ ଓଡ଼ିଶୀ ଡ୍ୟାନ୍ସର, ବଢିଆ ଓଡ଼ିଶୀ କରନ୍ତି।
ନାଇଁ, ବଢ଼ିଆ ଓଡ଼ିଶୀ ଡ୍ୟାନ୍ସର ତ ନୁହେଁ, ସେଟା ଆପଣଙ୍କ ବଡ଼ ପଣିଆ କହିଲେ, କିନ୍ତୁ ମୁଁ ଓଡ଼ିଶୀ ଶିଖିଛି।
ଓଡ଼ିଶୀ ଶିଖିଛନ୍ତି, ଅବଶ୍ୟ କରନ୍ତି ବି। ଆପଣ ସେଟାକୁ ପ୍ରଫେସନ କାହିଁକି ବନେଇଲେନି?
ଏବେ ହିଁ ତ ଆମେ କଥା ହଉଥିଲୁ ଏଇ ଗୋଟେ 2 ଦିନ ପୂର୍ବରୁ, because ଏଇ ରିସେଣ୍ଟଲି ମୋର ଗୋଟେ ଓଡ଼ିଶୀ ଶୋ ଗଲା, ଯେଉଁଥିରେ ବହୁତ ବର୍ଷ ପରେ ମୁଁ ପୁଣି ଓଡ଼ିଶୀ କଲି, ବହୁତ ବର୍ଷ ପରେ।
ହୁଁ ହୁଁ ହୁଁ
କଲେଜ ଟାଇମ୍ରେ, ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଯାହା ଟିକେ କରିଥିଲି, ମୁଁ କେବେ କରିନଥିଲି।
ହୁଁ
ଓଡ଼ିଶୀ ନୂଆ ନୂଆ ଶିଖୁଥିଲି କୋରାପୁଟରେ, ସେତେବେଳେ ସେତେ ବେଶୀ ଗୋଟେ ସ୍କୋପ୍ ନଥିଲା ଯେ ପ୍ରପର୍ ଓଡ଼ିଶୀ ଶିଖିବାର। ତାପରେ ସୁନାବେଡ଼ା ଗଲି, ତାପରେ ମୁଁ ମାସକୁ ଥରେ ଦୁଇଥର ମୁଁ ଭୁବନେଶ୍ୱର ବି ଆସେ ଶିଖିବା ପାଇଁ।
ହୁଁ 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 ହୁଁ
ତ ମୋର ସବୁବେଳେ ଇଚ୍ଛା ଥିଲା ଓଡ଼ିଶୀରେ ଯିବି, ଆକ୍ଟିଂ ବି କରିବି।
ହୁଁ ଆଚ୍ଛା।
କିନ୍ତୁ ଏମିତି ହେଇଗଲା, ଆକ୍ଟିଂ ଭିତରେ ଏମିତି ପଶିଗଲି, ଓଡ଼ିଶୀଟା ମୋର ମାଇନସ୍ ହେଇ ହେଇ ପଳେଇଲା।
ହୁଁ
ମୁଁ ଭୁଲି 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 ଭୁଲିବା ଆରମ୍ଭ କରିଦେଲି। କିନ୍ତୁ ଏବେ ମୁଁ ଡିସାଇଡେଡ଼, ମାନେ ଏଇ 2-3 ଦିନ ପୂର୍ବରୁ ଗିରୀଶ ମୁଁ ହିଁ କଥା ହେଉଥିଲୁ ଯେ ମୁଁ ପୁଣି ଓଡ଼ିଶୀ ଆରମ୍ଭ କରିବି ପ୍ରାକ୍ଟିସ୍ କରିବା ଆଣ୍ଡ ଅଗେନ୍ ମୁଁ ପୁଣି ଶୋଜ୍ କରିବି ଓଡ଼ିଶୀ।
ଯଦି କହିବା ଆପଣ ନିଜର ଗୋଟେ ପ୍ରଡକ୍ସନ ହାଉସ୍ ବି ଅଛି।
ଆଜ୍ଞା।
କେମିତି କ'ଣ ସେଟା ଚାଲିଛି ଆଉ କ'ଣ କେମିତି ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି?
ଭଦ୍ର ମୋସନ ଷ୍ଟୁଡ଼ିଓ ପ୍ରଡକ୍ସନ ହାଉସ୍ ନା, ଆକ୍ଚୁଆଲି ମୋ ଭାଇର ସେଇଟା। ଦୁଇଟା ମୁଭି ତ ଅଲରେଡ଼ି ସେଇ ପ୍ରଡକ୍ସନ୍ ହାଉସ୍ରେ ହେଇଥିଲା। ଏବେ ଫିଲହାଲ ଆମେ ପୁଣି ପ୍ଲାନିଂ କରୁଛୁ ଗୋଟେ ଭଲ କାହାଣୀଟେ ପୁଣି ସୁଟ୍ କରିବୁ, କିନ୍ତୁ ତା ପୂର୍ବରୁ କିଛି ଷ୍ଟୋରିଜ୍ ମାନେ ବଛା ଚାଲିଛି। ମେ ବି ଡିସେମ୍ବର ଲାଷ୍ଟ ଆଡ଼କୁ ଯିଏ ଆମ ରାଇଟର ସିଏ ଗୋଟେ କ'ଣ ଗୋଟେ ଠିକ୍ ଷ୍ଟୋରି ଲାଗିଲେ ସେ ଲେଖା ଷ୍ଟାର୍ଟ କରିଦେବେ, ଆମେ ନେକ୍ସଟ ଇୟରରୁ ସୁଟିଂ ଷ୍ଟାର୍ଟ କରୁଛୁ।
ଆଚ୍ଛା, ଯଦି ଆପଣଙ୍କର ଆକ୍ଟିଂ କ୍ୟାରିୟର କଥା କହିବି, ଆପଣ ବହୁତ ସାରା ସିନ୍ କରିଛନ୍ତି, ମାନେ କିଛିଟା ରୋମାଣ୍ଟିକ୍ ସିନ୍ ବି କରିଛନ୍ତି, ଆଉ କିଛି କିଛି ଯଦି ଆପଣ ମ୍ୟୁଜିକ୍ ଭିଡ଼ିଓ ଦେଖିବେ ସେଥିରେ ବି ଆପଣ ବହୁତ ସାରା କ୍ଲୋଜ୍ ସିନ୍ ବି କରିଛନ୍ତି। ତ ସେଇ ଜିନିଷରେ ଆପଣଙ୍କୁ କେବେ ଗିରୀଶ ସାର୍ ମନା କରିନାହାନ୍ତି ଏମିତି ସିନ୍ କରନି ବୋଲି?
ଗିରୀଶ କେବେ ମନା କରିନାହାନ୍ତି, because ସିଏ ହିଁ କୋରିଓଗ୍ରାଫର। ମୁଁ ବହୁତ କମ୍ଫର୍ଟେବଲ, ଗିରୀଶ ଥିଲେ ତ ମୁଁ ଆହୁରି କମ୍ଫର୍ଟେବଲ ହେଇଯାଏ। ତ ହେଇଯାଏ, ବେଶୀ ଟେନସନ୍ ହେଇଯାଏ ମୋର ଯିଏ କୋ ଆର୍ଟିଷ୍ଟ ଥାଆନ୍ତି ସେ ଯଦି ଧର ମୋର ଗୋଟେ ଗୀତରେ ଅଛି, ସିଏ ଆସିବ, ହିରୋ ହିରୋଇନ୍ ଆସିବ, ଆଖି ଦେଖା ଦେଖି ହବ, ଏଇ ଅନେଇ ଅନେଇ ଆମର ଗୋଟେ ମାନେ ରୋମାଣ୍ଟିକ୍ ସିନ୍ ଅଛି, ଖାଲି ଅନେଇବୁ, ସେ ଭିତରେ ବି ସେଇ ହିରୋଟି ସେ ଚାରିଥର ଆଖି ତଳକୁ ମାନେ ଏମିତି, ମୁଁ ଆରେ ମତେ ଅନା ଭାଇ, ମୁଁ କ'ଣ ଏତେ ଅସୁନ୍ଦର? ମାନେ ସେଇ କଥା ନୁହେଁ, ଗିରୀଶ ଭାଇ ଅଛନ୍ତି, ଗିରୀଶ ଭାଇଙ୍କ ୱାଇଫ୍ ଏଠି, ତ ଏଇଭଳିଆ ସିଚୁଏସନ୍ ହେଇଛି।
କେବେ ଆପଣଙ୍କର ଗିରୀଶ ସାର୍ଙ୍କ ସହିତ କେବେ ଝଗଡ଼ା ହେଇଛି ନା ନାଇଁ?
ଆମର ସବୁଦିନ ଝଗଡ଼ା ହୁଏ।
କେମିତି ଝଗଡ଼ା କରନ୍ତି?
ଏବେ ଛୁଆଙ୍କ ଭଳିଆ ଆମେ ଫାଇଟ୍ କରୁ ଆଣ୍ଡ ସେଇ ଝଗଡ଼ାଟା ବେଶୀ ସମୟ ପାଇଁ ନୁହେଁ। ଆଗରୁ ଯେତେବେଳେ ଝଗଡ଼ା ହଉଥିଲା ସେତେବେଳେ ଧର ମୋବାଇଲଟା ନଷ୍ଟ ହଉଥିଲା।
ଏବେ କିନ୍ତୁ ଆଉ କିଛି ଭଙ୍ଗା ଭଙ୍ଗି କରୁନାହାନ୍ତି?
ମୋବାଇଲଟା ଆଇଦର ମୁଁ ରାଗି ପକେଇଦେବି, ନହେଲେ ସିଏ ରାଗି ପକେଇଦେବେ, because ରାଗଟା ତ କୋଉଥିରେ ଗୋଟେ ସୁଝିବାର ଅଛି। ତ ସେ ତାପରେ ଆମେ ଡିସାଇଡ୍ କଲୁ ଯେ ମୁଁ ତମକୁ ମୋବାଇଲ ଗିଫ୍ଟ କରିବି, ତମେ ମୋତେ ମୋବାଇଲ ଗିଫ୍ଟ କର। ଯେତେବେଳେ ଆମେ ଗିଫ୍ଟ ପାଇଥାଉ ନା, ସେଇ ଜିନିଷଟାକୁ କେବେ ନଷ୍ଟ କରି ହୁଏନି। ନିଜ ପଇସାରେ କିଣା ହେଇଥିବା ଜିନିଷଟାକୁ ନଷ୍ଟ କରି ହେଇଯାଏ। ତ ତାପଠୁ ମୋବାଇଲ ଆଉ ଭଙ୍ଗା ଭଙ୍ଗି ହେଲା। ତାପଠୁ କ'ଣ ହେଲା, ରାଗିକି ଯେତେବେଳେ ରାଗଟି ଲାଗେ ସେ ନଖରେ ମୁଁ ଏମିତି ତାଙ୍କୁ ମାନେ ଏଇଟାକୁ ଏମିତି କରିଦିଏ, ସେ ଛୁଆଙ୍କ ଭଳିଆ ଟିକେ ହୁଏ। ତ ସେ ଯେଉଁ ଖଣ୍ଡିଆଟା ସେ ରଖିଥାନ୍ତି ସେଟା ଦେଖାନ୍ତି ମୋ ଭାଇକୁ ଯେ ତୋ ଭଉଣୀ ଆଜି ମୋତେ ଏଇଭଳିଆ କରିଛି, ମାନେ ସେତିକି ରାଗ, ମାନେ ନଖଟା ବାଜୁ ବାଜୁ ତାଙ୍କର ମୁଁ ବୁଝିପାରେନି ଏତେ ସଫ୍ଟ ସ୍କିନ୍ କେମିତି, ଏମିତି ଟିକେ ବାଜୁ ବାଜୁ ଖଣ୍ଡିଆ ହେଇଯାଇଥାଏ। ତ ସେ ଭାଇକୁ ଦେଖାନ୍ତି, ଭାଇ କହେ ଏଇଟା ମୋର ଡେଲି ଅଭ୍ୟାସ ଥିଲା, ଏଇଟା ଆପଣ ସମ୍ଭାଳନ୍ତୁ, ମୋତେ କୁହନ୍ତୁନି କିଛି। ତ ଏବେ ଆଉ ନଖ ଖଣ୍ଡିଆ ଖାବରା ନୁହେଁ, ଏବେ ଆଉ ସେ ଜିନିଷ ନାହିଁ, ବଟ୍ ଝଗଡ଼ା ତ ଡେଲି ହୁଏ।
କରୁନାହାନ୍ତି, ହଁ। କାହାକୁ ଆପଣ ମିସବିହେଭ୍ କେବେ କରିଛନ୍ତି?
ନା।
ମୁଁ ଛୋଟ ମାନିନୀକୁ ଦେଖିବା ପାଇଁ ଚାହୁଁଛି।
ସାଙ୍ଗ, ତୁ ମତେ କହିଥିଲୁ ତୁ ମତେ କଫି ଦବୁ, କଫି ହେଲା, କାଇଁ କଫି କାଇଁ? ତୁ ଏମିତି ମୁହଁ କର ନା ସାଙ୍ଗ, ତୁ ବହୁତ ଆକ୍ଟିଂ କରୁଛୁ, ବେଶୀ ଫୁଲେଇ ହଉଛୁ ହେଲା। ମୁହଁରେ ପିଙ୍କ ପିଙ୍କ ଲିପଷ୍ଟିକ୍ ଲଗେଇ, ଆଖିରେ ସେ କୋଉ କଲର ଲଗେଇଛୁ? ଆଖିଟା ବନ୍ଦ କଲେ ସିନା ମୁଁ ଦେଖିବି। ସେ ଗ୍ରୀନ୍ କଲର ଲଗେଇଛୁ ତୁ, ଦେଖ ଏଇ ଯୋଉ ଗ୍ରୀନ୍ କଲର କୋଉଠୁ ଆଣିଲୁ ସାଙ୍ଗ? ମୋ ପାଇଁ ଆଉ ଗୋଟେ ସେଟ୍ ଆଣିଦେବୁ। ଆଉ ଯୋଉ ପିଙ୍କ କଲର ଲିପଷ୍ଟିକ୍ ଦେଖ, ମୋର ବି ଏଇଟା ପିଙ୍କ କଲର ଲିପଷ୍ଟିକ୍, କିନ୍ତୁ ଏଇ ଲିପଷ୍ଟିକ୍ ଆଣିବୁନି। ମତେ କୋଉଟା କହିଲୁ, ଗୋଟେ ପର୍ପଲ କଲର ଲିପଷ୍ଟିକ୍ ଅଛି, ସେଇଟା ଆଣିଦେବୁ। ମୋ ଆଖିରେ ବି ଗୋଟେ ପର୍ପଲ କଲର ସ୍ୟାଡୋ ଲଗେଇବି, ଆଖି ତଳେ ବି ଗୋଟେ ପର୍ପଲ କଲର ସ୍ୟାଡୋ ଲଗେଇବି, ଆଉ ଗୋଟେ ଏମିତି ଗୋଟେ ଫ୍ରକ୍ ଆଣିଦେବୁ ପର୍ପଲ କଲର।
ଏଇଟା ଭାଓଲେଟ୍ ନୁହେଁ, ଏଇଟା ପିଙ୍କ କଲର।
ହଁ, ମୁଁ ତ ପର୍ପଲ କଲର କହିଲେ ମୋର, ମୁଁ ଜାଣିଛି ସାଙ୍ଗ, ମୁଁ ବି ପାଠ ପଢିଛି। ଏଇଟା ପିଙ୍କ କଲର, ଏଇଟା ହ୍ୱାଇଟ୍ କଲର, ମୁଁ ପର୍ପଲ କଲର କହୁଛି। ମୋର ପର୍ପଲ କଲର ଲିପଷ୍ଟିକ୍ ପର୍ପଲ।
କେହି ଲଗାନ୍ତିନି ପର୍ପଲ କଲର।
ମୁଁ ଲଗେଇବି, ମୁଁ ଲଗେଇବି। ମୁଁ କୁହନ୍ତୁ, ମୁଁ ତ ଫଲୋଅର ନୁହେଁ।
ଲୋକ କଣ କହିବେ? ମୁଁ ଆଣିକି ଦେବି?
ହଁ, ତୁ ଲଗେଇଦବୁନି, ମୁଁ ଦେଖିବି ଯେ ଖୋଲିଲା ବେଳକୁ ତୁ ଯେମିତି ସେଇଟା ଲଗେଇ ନଥିବୁ, ଯେ ତୁ ଲଗେଇଥିବୁ ନା। ସତ କହୁଛି ସାଙ୍ଗ, ତୋ ନାଁରେ ପୋଲିସ ପାଖରେ କମ୍ପ୍ଲେନ କରିଦେ, ସତ ପ୍ରମିସ ସତ।
ଓଫ, ବହୁତ ସୁନ୍ଦର, ଏକ୍ସଟ୍ରିମଲି ସୁନ୍ଦର। ଏବେ ଟିକେ ଆମେ ଟିକେ ପର୍ସନାଲ ଆଡକୁ ଯିବା।
ଆଜ୍ଞା।
ଆପଣଙ୍କ ରିଅଲ ଘରଟା କୋରାପୁଟ, ରହୁଛନ୍ତି ଏବେ ଭୁବନେଶ୍ୱରରେ। ଘରେ କିଏ କିଏ ଅଛନ୍ତି?
ମାନେ ବାପାଙ୍କ ଘରେ ମା ଏବେ ଅଛନ୍ତି, ଭାଇ ଅଛି।
ମାନେ ବାପା ଘରେ।
ବାପା 2020ରେ ଚାଲିଗଲେ।
ସେଟା ସବୁଠୁ ଆପଣଙ୍କ ପାଇଁ ସ୍ୟାଡ୍ ମୋମେଣ୍ଟ ହିଁ ଥିଲା।
ସବୁଠୁ ଜୀବନ ସାରା ରହିବ ଆଉ, ମାନେ ବାପା ଚାଲିଗଲେ ଶୀଘ୍ର।
ବାପାଙ୍କର ଏବେକାର କୋଉ ଡାକଟା ଆପଣ ବହୁତ ମିସ୍ କରନ୍ତି? ବାପା ଆପଣ କଣ ଡାକନ୍ତି?
ମତେ ସିମ୍ପୁନ ଡାକନ୍ତି, ମତେ ଗେଡି ଡାକନ୍ତି। ତ ଡେଫିନେଟଲି ମୁଁ ସେଇଟା ମିସ୍ କରିବି ଆଉ।
ଏବେ ଯୋଉ ସକ୍ସେସ୍ ଆପଣ ପାଇଛନ୍ତି, ବାବାଙ୍କୁ ଯଦି କିଛି କହିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ କଣ କହିବେ?
କଲେଜ ଟାଇମ୍ରେ ମୁଁ କାମ କରୁଥିଲି, ବାପା କଲେଜରେ ଥିଲେ ସେ ସମୟରେ। ସେଇ କଲେଜରେ ଯେତେବେଳେ ମୋତେ ସମ୍ମାନିତ କରାଗଲା, ମୋତେ ଡକା ହେଲା ଆଉ ମୋତେ ସମ୍ମାନିତ କରାହେଲା। ନିଜ କଲେଜରେ ଯେତେବେଳେ ସମ୍ମାନିତ କରାଯାଏ, ନିଜ ଗୁରୁମାନେ ଯେତେବେଳେ ଠିଆ ହେଇକି ତାଳି ମାରନ୍ତି, ଆଉ ସେଇ ସମୟରେ ମୋ ବାପା ସେଇଠି ଠିଆ ହେଇଥାନ୍ତି, ତ ମୁଁ ସେତେବେଳେ ସମ୍ମାନିତ ହେଲି, ଆଗେ ବାପା ମାଆଙ୍କ ମୁହଁଟି ଦେଖିଲି, ତ ବାପାଙ୍କର ଯେଉଁ ଖୁସିଟା ଥିଲା, ନିଶଟା ଏମିତି ଉଠି ଯାଉଥିଲା। ମୁଁ ବହୁତ ପ୍ରାଉଡ଼ ଫିଲ୍ କରିଥିଲି ସେ ସମୟରେ ଯେ ମୋ ବାପା ମାଆଙ୍କୁ ମୁଁ ଖୁସି କଲି, because ବାପାଙ୍କ କଲେଜ, ବାପାଙ୍କ ଷ୍ଟାଫ୍ସ, ବାପାଙ୍କ ଫ୍ରେଣ୍ଡସ୍, ତାଙ୍କ ଝିଅର କଲେଜ ଆଣ୍ଡ ସେଇଠି ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ତ ମୁଁ ଦେଖିକି ବହୁତ ଖୁସି ହେଲି। ମୋତେ ବେଶୀ ଦୁଃଖ ଲାଗିଲା କ'ଣ, ବାପା ଥିବା ଭିତରେ ମୁଁ ସମ୍ମାନିତ ହେଇଛି, ଷ୍ଟେଟ୍ ଆୱାର୍ଡ଼ ପାଇଛି। ତ ମୁଁ ଭଗବାନଙ୍କୁ ସେତିକି ଧନ୍ୟବାଦ ଦେଉଛି ଯେ ବାପା ଥିଲେ ସେ ସମୟରେ ମୁଁ ଷ୍ଟେଟ୍ ଆୱାର୍ଡ଼ଟା ପାଇଗଲି। କିନ୍ତୁ ମୋର ଚୁମକି ମୁଭି ଯେତେବେଳେ ରିଲିଜ୍ ହେଲା, ମୋ ପାଇଁ ମାନେ ଯେଉଁ ଗୋଟେ ଫିଲ୍ମ ଷ୍ଟୋରି ଭଳିଆ ହେଇଗଲା। ଯେତେବେଳେ ସୁଟିଂ ଆରମ୍ଭ ହେଲା, ଫିଲ୍ମରେ ତାଙ୍କ ଝିଅ ଅଭିନୟ କରିବ, ସିରିଏଲରେ କରୁଥିଲା, ବାହା ହେଇକି ଛୁଆ ହେଇକି ଫିଲ୍ମରେ ଗୋଟେ ଲିଡ୍ ଚରିତ୍ର କରିବ, ତ ସେଇଟା ବାପା ମାଆଙ୍କ ପାଇଁ କେତେ ଖୁସିର କଥା। କୋରାପୁଟରେ ପ୍ରାୟ ସୁଟିଂ ହେଲା ଆଣ୍ଡ ବାପା ସବୁ ସମୟରେ ସେ ସୁଟିଂ ସମୟରେ ବାପା ଥାଆନ୍ତି ମୋ ସାଙ୍ଗରେ। ତାପରେ ଧଡ଼କିନା ଯେଉଁ କୋଭିଡ଼ ଆସି ସୁଟିଂ ଟିକେ ବନ୍ଦ ହେଇଛି, ବାପା ଚାଲିଗଲେ। ମାନେ ସୁସ୍ଥ ମଣିଷଟି ଯେତେବେଳେ, ମାନେ କେମିତି କହିବି, ଗୋଟେ ମଣିଷ ମୁଁ ଏବେ କଥା ହେଉଥିବି ସେ ଚାଲିଯିବେ, କିଛି କାରଣ ମାନେ ଜାଣି ବି ହେଲାନି, ବାପା ଚାଲିଗଲେ। କୋଭିଡ଼ ତାପରେ ହେଇଗଲା, ତାପରେ ପୁଣି ସୁଟିଂ ହେଲା। ଫିଲ୍ମ ଯେଉଁଦିନ ରିଲିଜ୍ ହେଲା, ମୁଁ କେବେ ଭାବିନଥିଲି ଯେ ମୋ ବାପାଙ୍କୁ ମୁଁ ସ୍କ୍ରିନ୍ରେ ଲେଟ୍ ବିଜୟ କୁମାର ଭଦ୍ର, ଶ୍ରୀ ବିଜୟ କୁମାର ଭଦ୍ର ମୁଁ ଲେଖା ଦେଖିବି ବାପାଙ୍କ ଫଟୋ। ମୁଁ ସବୁବେଳେ ଭାବିଥିଲି ମୋ ଫାର୍ଷ୍ଟ ଫିଲ୍ମ ମୋ ବାପା ମା ମୋ ସାଙ୍ଗରେ ରହିବେ, because ବାପା ମା ସବୁବେଳେ ଚାହିଁଥିଲେ ଯେ ତାଙ୍କ ଯେଉଁ ହିରୋଇନ୍ ହଉ ଫିଲ୍ମରେ, ମୁଁ ସିରିଏଲ୍ସରେ ପଶିଲି ଆଣ୍ଡ ସେଇଟା ବହୁତ ଭଲ କଥା। କିନ୍ତୁ ଯେତେବେଳେ ଫିଲ୍ମ କଲି ସବୁବେଳେ ଚାହିଁଥିଲି ବାପା ମା ସାଙ୍ଗରେ ରୁହନ୍ତୁ, ମାଟି ବାପା ନଥିଲେ ମୁଁ ସ୍କ୍ରିନ୍ରେ ବାପାଙ୍କୁ ଦେଖିଲି ଲେଟ୍ ଶ୍ରୀ ବିଜୟ କୁମାର ଭଦ୍ର ବାପାଙ୍କ ଫଟୋ, ମୋ ଲାଇଫ୍ରେ ସେଇଟା ସବୁଠୁ କଷ୍ଟ ଜିନିଷ ଥିଲା, ଯେଉଁଟା ମୁଁ କେବେ ଭୁଲି ପାରିବିନି। ମାନେ ଭଗବାନ ସେ ଗୋଟେ ଜିନିଷ ମୋତେ କଷ୍ଟ ଦେଇଛନ୍ତି। ହୁଏତ ବାପା ଯଦି ସେ ଫିଲ୍ମ ଦେଖିଦେଇଥାନ୍ତେ, ମୋତେ ଲାଗିଥାନ୍ତା ଠିକ୍ ଅଛି ବାପା ଗଲେ, ବଟ୍ ସବୁ ଜିନିଷ ସେ ଦେଖିକି ଗଲେ।
ମାଙ୍କ ନାଁ କ'ଣ?
ମାଙ୍କ ନାଁ ସ୍ନେହଲତା। ମୁଁ ସ୍ନେହା ଆଜିକାଲି ଡାକୁଛି ତାଙ୍କୁ।
ଆଚ୍ଛା, ମା ବି ହେଡମିଷ୍ଟ୍ରେସ୍ ଅଛନ୍ତି?
ହଁ, ମା ବି।
ବାବା କ'ଣ ଥିଲେ?
ବାବା ଥିଲେ ସିନିୟର ଲାଇବ୍ରେରିଆନ୍ ଥିଲେ କଲେଜରେ।
ଲାଇବ୍ରେରିଆନ୍। ଆଚ୍ଛା, ସମସ୍ତଙ୍କ ପ୍ରଫେସନ। ଭାଇ ଏବେ କ'ଣ କରୁଛନ୍ତି?
ଭାଇ ସେ ଆଇଟିରେ ଅଛି, ସେ ବାଙ୍ଗାଲୋରରେ ଅଛି।
ମ୍ୟାରିଡ୍?
ହଁ, ମ୍ୟାରେଡ୍। ସେ ତାର ତ ଭଦ୍ର ମୋସନ ଷ୍ଟୁଡ଼ିଓ ପ୍ରଡକ୍ସନ୍ ହାଉସ୍। ସିଏ ବି କେମିତି କେଜାଣି ଧୀରେ ଧୀରେ ସେ ଏଇ ପ୍ରଫେସନକୁ ଭଲ ପାଇଲା। ମାନେ ଖାଲି ଆମେ ଦୁଇ ଜଣ କଳା ପ୍ରେମୀ ଏବେ ନଥିଲୁ, ଭାଇ ବି ତା ଭିତରେ ପଶିଗଲା।
କିନ୍ତୁ ଆପଣଙ୍କ ଭାଇ ଏଇ ଲାଇନରେ ଆପଣଙ୍କୁ କେତେ ସପୋର୍ଟ କରିଛନ୍ତି?
ଯେତେବେଳେ ମୁଁ ନାଁଟି କରେ ସେତେବେଳେ ବାପା ମାଆଙ୍କ ନାଁଟି ଆସେ ଯେ ବାପା ଆଙ୍କ ଛୁଆ କୋରାପୁଟରେ ଯେଉଁମାନେ ବାପା ମାଆଙ୍କୁ ବହୁତ ଆଗରୁ ଜାଣିଛନ୍ତି, ବା ହଜବେଣ୍ଡଙ୍କ ନାଁ ଆସେ ଯେ ଯାହା ହଉ ତା ହଜବେଣ୍ଡ କେତେ ଭଲ, ତାକୁ ସପୋର୍ଟ କରୁଛି। କିନ୍ତୁ ଗୋଟେ ପିଲା ଅଛି ଯିଏ ପଛରେ ରହିକି ସବୁ କରୁଛି, ବଟ୍ ସେ କେବେ ନିଜର ଆପ୍ରିସିଏସନଟା ସେ ପାଇନି, ବା ମୁଁ କେବେ ତାକୁ କହି ବି ପାରୁନି ଯେ ତୁ ମୋ ପାଇଁ କ'ଣ କରିଛୁ। ସିଏ ହେଉଛି ଭାଇ, ମୋ ସାନ ଭାଇ। ସିଏ ସବୁବେଳେ ନେଗ୍ଲେକ୍ଟ ହେଇଛି ମୋ ପାଇଁ, କାହିଁକିନା ମୁଁ ଆପଣ କହୁଥିଲି ନା ବାପା ମା ଦୁଇ ଜଣ ୱାର୍କିଂ, କିନ୍ତୁ ଯେତେବେଳେ ମୁଁ କାମ କରିବାକୁ ଯାଏ ବାପା ମା ମୋ ସାଙ୍ଗରେ ଯାଆନ୍ତି, ସିଏ ଜେଜେମା ପାଖରେ ରହିଯାଏ। ସେ କେବେ ସେଇ ସମୟରେ କମ୍ପ୍ଲେନ୍ କରନ୍ତି ଯେ ମୁଁ ତ ସାନ, ତମେ ବଡ଼ ପାଇଁ ଏତେ ବୁଲୁଛ, ମୋ ପାଇଁ କାହିଁକି ରହୁନ, ବା ମୋର ବର୍ଥଡେ କାହିଁକି ସେମିତି, because ତା ବର୍ଥଡେ ସମୟରେ ହୁଏତ ମୁଁ କେଉଁଠି ଗୋଟେ ଯାଇଥିବି, ମୋ ସାଙ୍ଗେ ମୋ ମାମି ବାପା ଯାଇଥିବେ, ମୋର କୌଣସି ଶୋ ଥିବ, ବାପା ମା ମୋ ସାଙ୍ଗେ ଥିବେ, ବିଚାରା ଛୁଆଟି ଏକା ଥିବ ଜେଜେମା ପାଖରେ। ଏମିତି ହେଇକି ସେ ବଡ଼ ହେଲା, ଇଞ୍ଜିନିୟରିଂ କଲା, ଏବେ ସେ ଜବ୍ କରୁଛି, ପ୍ରଡକ୍ସନ୍ ହାଉସ୍ଟା ଖୋଲିଛି, ସେ ତା ଭଉଣୀ ପାଇଁ ଖୋଲିଛି। ସିଏ ସାନ ହେଇକି ମୋ ବଡ଼ ଭାଇ ଭଳିଆ ରୋଲ୍ ପ୍ଲେ କରୁଛି। ଆଣ୍ଡ କେଉଁଠି ନା କେଉଁଠି ଆଜି ମୁଁ ଆଜି ହିରୋଇନ୍, ଯଦି ଫିଲ୍ମ ହିରୋଇନ୍ ହେଲି, ସେଟା କେବଳ ତାରି ପାଇଁ। ମୁଁ ତାକୁ ମାନେ ମୁଁ ଧନ୍ୟବାଦ କେମିତି ଦେବି ମୁଁ ଜାଣିନି। ଭାଇ ସିଏ ବେଶୀ ଭଲରେ ବୁଝିପାରୁଥିବ, ଧନ୍ୟବାଦ ଦେବା ତାକୁ ଦରକାର ନାହିଁ। ବାସ୍ ଭଗବାନ କରନ୍ତୁ ସେ ସେମିତି ଖୁସିରେ ରହୁ। ଆଣ୍ଡ ସିଏ ଯେତିକି ସମସ୍ତଙ୍କ ପାଇଁ ଭାବୁଛି, ଆଉ ଏବେ ତ ବେଶୀ ବାପା ଚାଲିଗଲା ପରେ ସିଏ ମୋର ବାପା ହେଇଯାଇଛି। ତ thank you Bapi, ତତେ କ'ଣ କହିବି, ତତେ ଏଇଠୁ ମୁଁ
ଯାହା ହଉ, ମାନେ ଏମିତି ଭାଇ ସମସ୍ତଙ୍କୁ ବାସ୍ ମିଳୁ। ଆଚ୍ଛା, ବାକି ଆପଣଙ୍କର ଶାଶୁଘର କଥା କହିବେ, ଘରେ କିଏ କିଏ ଅଛନ୍ତି?
ବାପା ବୋଉ ନାହାନ୍ତି, ସେଇଟା ବି ମୋର ପାଇଁ ଗୋଟେ ଦୁଃଖର କଥା, କାହିଁକିନା ଶାଶୁ ଶ୍ୱଶୁର ଯଦି ଗିରୀଶ ଯେତିକି ଭଲ, ଆପଣ ଜାଣିପାରୁଥିବେ ମୋ ଶାଶୁ ଶ୍ୱଶୁର କେତେ ଭଲ। ତ ଶ୍ୱଶୁର ଯେଉଁ ଇଏରେ ଗଲେ ବାପା ବି ସେଇ ଇଏରେ ଚାଲିଗଲେ, ମାନେ ସେଇଟା ଆହୁରି ଦୁଃଖ। ଶାଶୁ ବି ଚାଲିଗଲେ, ତ ଏବେ ଯା ଦେଢ଼ଶୁର ସମସ୍ତେ ଅଛନ୍ତି।
କିନ୍ତୁ ଆପଣଙ୍କ ଯା ଭାରି ବଢିଆ।
ସମସ୍ତେ, ହଁ, ମୋ ଯା ବହୁତ ବଢ଼ିଆ।
ବହୁତ
ଯିଏ ଦେଖିଲେ ସେ କହିଲେ ମାନେ ଏତେ ଭଲ
ମାନେ ଆପଣଙ୍କୁ ସେ ଏତେ ସପୋର୍ଟ କରନ୍ତି, ବହୁତ ଭଲ ଲାଗିଲା।
ମାନେ ଯେତେବେଳେ ନା ଏମିତି ହୁଏ, ଗାଡ଼ି ଆସି ଲାଗିଥିବ ସୁଟିଂ ଗାଡ଼ି, ମୋ ଯା ସକାଳେ ମୋ ପାଣି ବକ୍ସ ଧରିକି ତଳେ ଆସନ୍ତି ମୋତେ ଛାଡ଼ିବା ପାଇଁ।
କ'ଣ ଖାଇବା ପାଇଁ ଆପଣ ଭଲ ପାଆନ୍ତି? ଆଚ୍ଛା।
ମୁଁ ବହୁତ ଫୁଡି।
ଏକ୍ସରସାଇଜ କରନ୍ତି?
ହଁ, ମୁଁ ରେଗୁଲାର କରେ, ସେଇଟା ମୁଁ କରେ।
ଆଚ୍ଛା।
ୱାର୍କଆଉଟ୍ କରେ, କିନ୍ତୁ ମୁଁ ଫୁଡି।
Chicken lover?
ହଁ, ମୁଁ ନନ୍ ଭେଜିଟେରିଆନ୍।
ହବି ଆପଣଙ୍କର କ'ଣ?
ଆଗରୁ ହବି ଥିଲା ନାଚିବା।
ନାଚିବା।
ଯେତେବେଳେ ମାନେ ବାପା ମମି ଗାଳି କରିଥିବେ, ମୁଁ ମୋ ରୁମ୍ ଭିତରେ ମ୍ୟୁଜିକ୍ ଲଗେଇ ଡ୍ୟାନ୍ସ କରିବି।
ହୁଁ।
ଖୁସିରେ ଥିବି, ମ୍ୟୁଜିକ୍ ଲଗେଇକି ଡ୍ୟାନ୍ସ କରିବି।
କୋଉ ମୁଭି ଏବେ ଯାଇ ଆପଣ ରିପିଟେଡଲି ବାର ବାର ଦେଖୁଛନ୍ତି, ହିନ୍ଦୀ ମୁଭି?
କି ହମ୍ ଆପକେ ହେ କौन, ହମ୍ ସାଥ ସାଥ ହେ, ଏଇ ଟାଇପ୍ର ମୁଭି, ମାନେ ଫ୍ୟାମିଲି ମୁଭି ଥିବ, ମାନେ ଲଭ୍ ବି ଥିବ ଆଣ୍ଡ ଆରାମସେ ଦେଖି ହେଉଥିବ।
ହୁଁ। ଫ୍ୟାମିଲିଆଲ ମୁଭି, ରୋମାଣ୍ଟିକ ବି ଥିବ।
ଆଜିକାଲି ତ କ'ଣ କୋରିଆନ ମୁଭିଜ୍ ଗୁଡ଼ା ଟିକେ ବେଶୀ ଦେଖୁଛି।
ହଁ, କିଏ ଆପଣଙ୍କର ଫେଭରେଟ୍ ଆକ୍ଟର?
ଅଲିଉଡ଼ର ଅଜୟ ସାର୍ ଥିଲେ, ମିହିର ସାର୍, ଉତ୍ତମ ସାର୍, ଅପରାଜିତା ମ୍ୟାମ୍। କାହା ବିଷୟରେ କହିବି, ଏତେ ବଢ଼ିଆ ବଢ଼ିଆ, ମାନେ ଏତେ ବଡ଼ ବଡ଼ ଲେଜେଣ୍ଡାରୀ ଆର୍ଟିଷ୍ଟ ଅଛନ୍ତି, ତନ୍ଦ୍ରା ମ୍ୟାମ୍।
ବାକି ବଲିଉଡ କଥା ଯଦି କହିବି, କିଏ ଆପଣଙ୍କ ଫେଭରେଟ୍ ଆକ୍ଟର?
ବଲିଉଡ଼ରେ ତ କିଏ କାହାଠୁ କମ୍ ନୁହନ୍ତି, ମାନେ ଆକ୍ଟିଂ।
କ୍ରଶ?
କ୍ରଶ୍ ହେଲେ ଶାହିଦ କପୁର ମୋର କ୍ରଶ୍।
ଶାହିଦ କପୁର। ହଁ। ଓଡ଼ିଶାର କୋଉ ପ୍ଲେସଟା ଅଧିକ ବେଶୀ ଭଲ ଲାଗେ?
କୋରାପୁଟ।
ଆଚ୍ଛା, ମାଙ୍କର କୋଉ ଜିନିଷଟା ଆପଣଙ୍କୁ ଅତି ମାତ୍ରାରେ ସୁଇଟ୍ ଲାଗେ?
ମମି ଗୋଟେ ଇନ୍ସପାୟାରିଂ ଲେଡି।
ଆପଣ ନିଜେ ଗୋଟେ ଏବେ ପ୍ୟାରେଣ୍ଟ ହେଇଛନ୍ତି, ଆପଣଙ୍କ ପୁଅର କୋଉ କ୍ୱାଲିଟିଟା ଆପଣଙ୍କୁ ଭାରି ଭଲ ଲାଗେ?
ସେ ମୋ ସାଙ୍ଗେ ଯେତେବେଳେ ଗେଲ ହୁଏ, ଯେତେବେଳେ ଉପ୍ସ ସାଙ୍ଗରେ ଗେଲ ହୁଏ, ଭାରି ଭଲ ଲାଗେ।
ଭଲ ଲାଗେ।
ହଁ।
ଆଚ୍ଛା, ଏମିତି ଗୋଟେ କ୍ୱାଲିଟି କହିବେ ଗିରୀଶ ସାରଙ୍କର ଯୋଉଟା କି ଆପଣଙ୍କୁ ବହୁତ ମାତ୍ରାରେ ସାଟିସ୍ଫାକ୍ସନ ଲାଗେ।
ଧର ମୁଁ ଗୋଟେ ଜିନିଷକୁ ହଜେଇ ଦେଲି ବା ନଷ୍ଟ କରିଦେଲି, ଗୋଟେ ଏକ୍ସପେନ୍ସିଭ୍ ଜିନିଷ ବା ମାନେ ଗୋଟେ ଇମ୍ପୋର୍ଟାଣ୍ଟ, ସେଥିରେ ମୁଁ ଥରେ ସେ ସିଚୁଏସନ୍ଟାକୁ ସେ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରନ୍ତି। ସେ ସମୟରେ ସେ ମୋ ଉପରେ କେବେ ରାଗନ୍ତିନି, ସେ ବହୁତ କୁଲି ହ୍ୟାଣ୍ଡେଲ୍ କରନ୍ତି, ବହୁତ ଭଲ ଭାବରେ ବୁଝାନ୍ତି, ଯେଉଁଟା ମୋତେ ବହୁତ ଭଲ ଲାଗେ। ମାନେ ସେ ସମୟରେ ସିଏ କୁଲ୍ ଥାନ୍ତି।
ଆଚ୍ଛା, ଆଜି ତାଙ୍କୁ କ୍ୟାମେରା ସାମ୍ନାରେ କ'ଣ କହିବା ପାଇଁ ଚାହିଁବେ?
ଆଉ କହିବି ଉଠିଯାଅ, ମୁଁ ପଳେଇ ଆସିଛି, ଆଜି ନିଜେ ନିଜେ ଟିକେ ଚା ପିଇଦିଅ।
ଆଚ୍ଛା, ଆମର ଗୋଟେ ସେକେଣ୍ଡ ରାଉଣ୍ଡ ଗୋଟେ ଅଛି, ରାପିଡ ଫାୟାର ରାଉଣ୍ଡ, ଯିବା?
ହଁ, ଯିବି।
କୋରାପୁଟ ନା ଭୁବନେଶ୍ୱର?
କୋରାପୁଟ।
ଧାମନଗର ନା ଭୁବନେଶ୍ୱର?
ଧାମନଗର।
ସିରିଏଲ ନା ଆମର ମୁଭି?
ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି, ଏବେ ତ ଫିଲ୍ମ ଚାଲିଛି।
ବାବୁସାନ ନା ଅନୁଭବ ମହାନ୍ତି?
ଗିରୀଶ ମହାନ୍ତି।
ଦେଇନି ଅପସନ, ସେ ଜାଣିକି ରଖିନି।
ଦି ଜଣ।
ଫିର ବି ମାନେ ଚଏସ୍ କାହାର ପ୍ରଥମେ ଆସିବ?
ଫାର୍ଷ୍ଟ ଡେଫିନେଟଲି ଅନୁଭବ ମହାନ୍ତି ଆସିବେ, କାହିଁକିନା ମୁଁ ମୂଳରୁ ମୋ ପିଲାଦିନୁ ମୁଁ ଅନୁଭବକୁ ଦେଖିଛି ଆଜ୍ ହିରୋ।
ହୁଁ। ଓକେ, ବର୍ଷା ପ୍ରିୟଦର୍ଶିନୀ ନା ଅର୍ଚିତା?
ବର୍ଷା ପ୍ରିୟଦର୍ଶିନୀ, କାହିଁକିନା ତାଙ୍କୁ ଆମେ ମୂଳରୁ ଦେଖିଛୁ ଆଣ୍ଡ ତାପରେ ଅର୍ଚିତା ଆସିଲା ଆଣ୍ଡ ଅର୍ଚିତା ବି ବହୁତ ବଢ଼ିଆ।
ହୁଁ। ଓକେ। ଓକେ, ବିନି ସାମଲ, ଟୁଟୁ ନାୟକ?
ବିନି ଅପା, because ବିନି ଅପାଙ୍କ ସାଙ୍ଗରେ ମୁଁ କାମ କରିଛି, ସୋ ମୁଁ ବହୁତ କମ୍ଫର୍ଟେବଲ୍ ତାଙ୍କ।
ଗୋଟେ ଏବେ କ୍ୱେଶ୍ଚିନ୍ ପଚାରିବି ଯୋଉଟା ମାନେ ୟେସ୍ ର ଆନ୍ସର ନୋ ଦେବାର ଅଛି, ନୋ ର ଆନ୍ସର ୟେସ୍ ର ଦେବାର ଅଛି।
ଆଚ୍ଛା, ୟେସ୍ ଆନ୍ସର ନୋର ଦେବାର ଅଛି।
ଯଦି ଆପଣଙ୍କୁ କାଲି ଗୋଟେ ସିରିଏଲ ପାଇଁ ଚାନ୍ସ ଆସିବ, ତାହେଲେ ଆପଣ କରିବେ?
ନୋ।
ଆପଣଙ୍କୁ ଗିରୀଶ ମହାନ୍ତିଙ୍କର ଗୋଟେ ମୁଭିର ଗୋଟେ ଅଫର ଆସିବ, ଆଉ ଗୋଟେ ଆପଣଙ୍କୁ ଗୋଟେ ବଡ ଅଫର ଆସିବ ବଲିଉଡରୁ, ତ ଆପଣ ପ୍ରଥମେ ବଲିଉଡଟାକୁ ଚୁଜ୍ କରିବେ?
ନୋ।
ଆପଣ ଜଣେ ଚକୋଲେଟ ଲଭର?
ନୋ।
ଆପଣ କଫି ପିଇବା ପାଇଁ ବିଲକୁଲ ଭଲ ପାଆନ୍ତି?
ୟେସ୍, ମାନେ ସେମିତି ନାହିଁ।
ଆପଣ ନନଭେଜ ଲଭର?
ନୋ।
ଗିରୀଶ ସାର୍ ଆଉ ପୁଅଙ୍କ ଭିତରୁ ଦି ଜଣଙ୍କୁ ବାଛିବା ପାଇଁ ପଡେ, ତାହେଲେ ଆପଣ ପ୍ରଥମେ ପୁଅକୁ ବାଛିବେ?
ୟେସ୍। ନାଇଁ, ନୋ, ନୋ।
ବହୁତ ବଢିଆ, ବହୁତ ବଢିଆ। ବାସ୍ ଏତିକି ଖାଲି କୁହନ୍ତୁ, ଆପଣଙ୍କ ଯୋଉ ଫ୍ୟାନ୍ସ ମାନେ ଦେଖୁଛନ୍ତି, ଆପଣ ସମସ୍ତଙ୍କ ଫ୍ୟାନ୍ସକୁ କଣ କହିବେ?
ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଇ ଆସିଛନ୍ତି ମୂଳରୁ, ମୋତେ ମାନେ ସେ ଯେଉଁ ଗୋଟେ ବିଶ୍ୱାସ ଦେଇଛନ୍ତି ଯେ ତୁ ଅଭିନୟ କରିପାରିବୁ ଆଣ୍ଡ ତୁ ଭଲ ଅଭିନେତ୍ରୀ ହେଇପାରିବୁ ଆଉ ଆମେ ସମସ୍ତେ ତୋତେ ଭଲ ପାଉଛୁ, ପ୍ଲିଜ୍ ସେମିତି ମେସେଜ ସବୁବେଳେ ଦେଉଥିବେ, କାହିଁକିନା ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା ଆମକୁ ଇନ୍ସପାୟାର କରେ କାମ କରିବା ପାଇଁ।
ଷ୍ଟାର ୱିଥ୍ ସିମରନ କେମିତି ଲାଗିଲା?
ଏ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆପଣ ଏଇ ଅଧଘଣ୍ଟା ଶୋ ଭିତରେ 4-5ଟା କ୍ୟାରେକ୍ଟର ଚରିତ୍ର କଲେ, ଗୋଟେ ଡିରେକ୍ଟର ବି ସେମିତି କରେଇ ପାରିବେନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ୱେଲ୍, ଆପଣମାନେ ତ ଶୁଣୁଥିଲେ, ଆମେ ସିଧାସଳଖ ଭାବେ କଥା ହଉଥିଲେ ଉପାସନା ମହାନ୍ତିଙ୍କ ସହିତ, ଆପଣଙ୍କର ଫେଭରେଟ୍ ଆକ୍ଟର୍ସ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।